ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ସକାଳକୁ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଦୁଇ ଜଣ ସୁନ୍ଦର ଅତିଥି ଅଛନ୍ତି, ଯିଏକି ନିଜର କର୍ମ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ସେ ହେଉଛନ୍ତି ସମାଜକର୍ମୀ ଅଶୋକ କୁମାର ପାଲଟାସିଂ ଏବଂ ତାଙ୍କ ଧର୍ମପତ୍ନୀ ବରିଷ୍ଠ ଆଇନଜୀବୀ ଦୀପ୍ତିରାଣୀ ଦାଶ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଜୀବନ ଅନେକ କଥା ହେବା। ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ଯେମିତି କହିଲେ କି ଆପଣ ଦୁଇ ଜଣ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ଦୁଇ ଜଣ ସୁନ୍ଦର ଯୋଡ଼ି, ତା ସହିତ ଆପଣ ସବୁବେଳେ ଆପଣ ଦୁଇ ଜଣଙ୍କର କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତ ନିହାତି ଭାବେ ସାର୍ ଯେମିତି ଉପାଧି ପାଇଛନ୍ତି ମଧ୍ୟ, କ'ଣ କହିବା ପାଇଁ ଚାହିଁବେ, ଏଇ ଜର୍ଣ୍ଣି କେବେଠୁ ଆରମ୍ଭ ହୋଇଛି ଆଉ ଦୁଇ ଜଣ ଦୁଇ ଜଣଙ୍କୁ କେତେ ସପୋର୍ଟ କରନ୍ତି?
ମୁଁ ମୋର ଛାତ୍ର ଜୀବନରୁ ହିଁ ଛାତ୍ରମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦିଏ ସବୁ ସମୟରେ। ଛାତ୍ର ସଂସଦ ନିର୍ବାଚନ ଲଢ଼ିବା, ଜିତିବା, ଛାତ୍ରମାନଙ୍କୁ ସେତେବେଳେ ପ୍ରାଧାନ୍ୟ ଦେଉଥିଲି। ତାପରେ ଶିକ୍ଷା ସରିଲା ପରେ ସାମାଜିକ କର୍ମୀ ହିସାବରେ ସମାଜରେ ଅନେକ ଲୋକ ତଳସ୍ତରରେ ରହିଯାଇଛନ୍ତି, ତାଙ୍କ ସ୍ୱରକୁ, ଜନସାଧାରଣଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାକୁ ଅନୁଭବ କରିଥିଲି ମୁଁ ଯେତେବେଳେ ଛାତ୍ର ଥିଲି। ମୁଁ ଗାଁରେ ରହୁଥିଲି, ମୋ ଘରଠାରୁ ବିଦ୍ୟାଳୟର ଦୂରତା ହେଉଛି 3 କିଲୋମିଟର ଦୂର। ମୁଁ ସକାଳୁ ଚାଲି ଚାଲି ଯାଏ ସ୍କୁଲକୁ, ଚାଲି ଚାଲି ଆସେ। ଭୁବନେଶ୍ୱରର ପାଦଦେଶରେ ମୋ ଘର ଥିଲେ ମଧ୍ୟ ସେତେବେଳେ ରାସ୍ତା ଖଣ୍ଡେ ନଥିଲା ମୋ ଗାଁକୁ। ସେତେବେଳର ମନ୍ତ୍ରୀ ଥିଲେ ଚିନ୍ତାମଣି ପାଣିଗ୍ରାହୀ କେନ୍ଦ୍ରରେ, ପରନ୍ତୁ ଦୁଃଖ ଏବଂ ପରିତାପର ବିଷୟ ରାସ୍ତା ଖଣ୍ଡେ ବି ନଥିଲା। ସେ ସମୟରୁ ମୋ ମନରେ ଗୋଟେ ବିଦ୍ରୋହ ଆସିଥିଲା ଯେ ମୁଁ ଯେମିତି ହେଲେ ଏ ଯେଉଁ ସମସ୍ୟା ରହିଛି ଗାଁ ଗହଳିରେ ଲୋକମାନଙ୍କର ସମସ୍ୟା, ଲୋକଙ୍କର ହୃଦୟର ସମସ୍ୟା, ବେଦନାର ସମସ୍ୟା, ତାକୁ ମୁଁ ଯେମିତି ହେଲେ ସ୍ୱର ଉତ୍ତୋଳନ କରିବି। ମୋର ଅହରହ ସଂଗ୍ରାମଟି ଛାତ୍ର ଜୀବନରୁ ଆରମ୍ଭ ହେଲା। ଛାତ୍ର ସଂସଦ ନିର୍ବାଚନ ଲଢ଼ିବା, ତାପରେ ପୋଷ୍ଟ ଗ୍ରାଜୁଏଟ୍ କରିବା, ତାପରେ ଏ ଶିକ୍ଷା ସମାପ୍ତି ପରେ ପରେ ୟା ଭିତରେ ମୁଁ ଲିପ୍ତ ଥାଏ।
ତାପରେ ଯେମିତି ଆପଣଙ୍କୁ ଆୱାର୍ଡ ମିଳିଥିଲା କି ଉପାଧି ମିଳିଥିଲା?
ମୁଁ ଅନେକ ଥର ଷ୍ଟେଟ୍ ଲେବୁଲରେ ଡିବେଟ୍ କମ୍ପିଟିସନରେ ଅନେକ ଥର ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ହୋଇଛି। କେବଳ ସାମାଜିକ ବିଧି ବ୍ୟବସ୍ଥା ବିରୁଦ୍ଧରେ ମୁଁ ବକ୍ତୃତା ପ୍ରଦାନ କରିକି ବା ତର୍କରେ ଭାଗ ନେଇକି ସେଇ କାର୍ଯ୍ୟକ୍ରମଟି ମୁଁ ଜାରି ରଖିବାକୁ ମୁଁ ପସନ୍ଦ କଲି। ଅନେକ ଥର ମୁଁ ଚାକିରି ପାଇଁ ସମସ୍ତେ ମୋତେ ପ୍ରୋତ୍ସାହନ ଦେଇଛନ୍ତି, ଆପଣଙ୍କର ଯେଉଁଭଳି ଏତେ ଆପଣ ଏତେ ପାଠ ପଢ଼ିଛନ୍ତି, 5ଟି ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଲ କରିଛନ୍ତି, କ'ଣ ପାଇଁ ଆପଣ, ମୋର ଅନେକ ସାଙ୍ଗ ସବୁ ଓଏସ୍ ହେଇଯାଇଛନ୍ତି, ଆପଣ କ'ଣ ପାଇଁ ପ୍ରଶାସନିକ ସେବାରେ ଯୋଗ ଦେଉନାହାନ୍ତି? ମୁଁ ସେତେବେଳେ ଦେଖିଲି ଯଦି ମୁଁ ପ୍ରଶାସନିକ, ମୁଁ ଟଙ୍କା ପଛରେ ଧାଇଁବିନି, ଟଙ୍କା ପଛରେ ନ ଧାଇକି ସମାଜର ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ପରିବର୍ତ୍ତନଟାକୁ ମୁଁ ଆଗେଇ ନେବା ପାଇଁ ମୁଁ ଏ ଚିନ୍ତାଧାରାଟି ମୋ ମନରେ ଆସିଲା। ମୋ ପଛରେ ଥିଲେ ସେତେବେଳେ ମୋତେ ଦୁଇ ଜଣ ବ୍ୟକ୍ତି, ଜଣେ ଅଛନ୍ତି ଗଙ୍ଗାଧର ମହାପାତ୍ର ସ୍ୱର୍ଗ ପୂର୍ବତନ ମନ୍ତ୍ରୀ, ସେ ମୋତେ ସବୁ ସମୟରେ କୁହନ୍ତି ଆମ ସମୟର ସ୍ୱାଧୀନତା ସଂଗ୍ରାମ ଏବର ସଂଗ୍ରାମ ଭିତରେ ଅନେକ ପ୍ରଭେଦ। ତେଣୁକରି ମୋର ଗୋଟେ ଆଦର୍ଶ ଭଳିଆ ସେ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସହିତ ମୁଁ କାମ କରିଛି। ସେ ସବୁ ସମୟରେ କହନ୍ତି ଗୋଟେ ନିଚ୍ଛକ ପଲ୍ଲୀ ଅଞ୍ଚଳରୁ ମୁଁ ଆସିଛି, ଆଜି ରାଜା, ଆଜି ମୁଖ୍ୟମନ୍ତ୍ରୀ ହେଇଛି, କମ୍ ଦିନ ପାଇଁ ହେଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ହେଇଛି, ଯେଉଁ ଅବିରତ ସଂଗ୍ରାମ କରିଛି, ମୁଁ ସାଲିସ ବିହୀନ ସଂଗ୍ରାମ କରିଛି, ତ ସାଲିସ ବିହୀନ ରାଜନୀତିରେ ତତେ ଯୋଗ ଦେବା ପାଇଁ ପଡ଼ିବ। ରାଜନୀତି ନୁହେଁ ଯେ ପଦପଦବୀ, MP MLA, ତେଣୁ ରାଜନୀତି ହେଉଛି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ତାକୁ ନେଇକି ସ୍ୱର ଉତ୍ତୋଳନ କରିବା, ଆକୁ ହିଁ ଶ୍ରେଷ୍ଠ ନୀତି ବୋଲି। ରାଜନୀତି କହିଲେ ଶ୍ରେଷ୍ଠ ନୀତି। ଏ ଯେଉଁ ଆଦର୍ଶ, ଏ ଯେଉଁ ନୀତିକୁ ମୁଁ ଆପଣେଇ ନେଇଥିଲି। ମୋର ଯେତେବେଳେ ବାହାଘର ବୟସ ଆସିଲା, ଅନେକ ବାହାଘର ପ୍ରସ୍ତାବ ଆସେ, ମୁଁ ତାକୁ ମନା କରିଛି ଅନେକଠୁ। ଘରେ ଜିଦି ଧରନ୍ତି ବୟସ ହେଲା ବାହାଘର ହେବ। ସେ ସମୟରେ ମୋର ପ୍ରସ୍ତାବଟି ପଡ଼ିଲା। ମୁଁ ପ୍ରଥମରୁ ଯେତେବେଳେ ଜାଣିଲି ସେ ବି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ MA କରିଛନ୍ତି, ଲ କରିଛନ୍ତି, ମୁଁ ଆଙ୍କ ବିଷୟରେ ଯେତେବେଳେ ଜାଣିଲି ସେତେବେଳେ ମୁଁ ବାହା ହେବା ପ୍ରସ୍ତୁତିରେ ନଥିଲି। ମୁଁ ଯାଇଥିଲି ଦେଖିବା ପାଇଁ, ମୋ ସହିତ ମୋ ଭିଣେଇ ଯାଇଥିଲେ। ମୁଁ କହିଲି ଯେ ପ୍ରଥମରୁ ଯେତେବେଳେ ଆମେ ବାଣୀବିହାର ଗେଟ୍ ଭିତରେ ପଶିଲୁ, ଯେ ମୁଁ ତାଙ୍କୁ କହିଲି ମନା କରିଦେବ, କାରଣ ମୁଁ ବାହା ହେବା ମାନସିକତାରେ ନଥିଲି। ବାହା ହେଲେ ତେଲ ଲୁଣ ଦୁନିଆ ଭିତରେ ଆପଣଙ୍କ ଛନ୍ଦି ହେଇଯିବେ। ମୋ ମନରେ ଗୋଟେ ଥିଲା ଯେ ତେଲ ଲୁଣ ଦୁନିଆ ଭିତରେ ଛନ୍ଦି ହେଇଯିବ ବିବାହ ହେଲା ପରେ, ଆଉ ଆପଣଙ୍କୁ କରିବା ପାଇଁ କିଛି ସୁଯୋଗ ଆସିବନି। ଯେଉଁ କହନ୍ତି ପ୍ରଦ୍ୟୁମ୍ନ ଭାଇଙ୍କ ଭାଷାରେ ଭାର୍ଯ୍ୟାଳୟରୁ କାର୍ଯ୍ୟାଳୟ, କାର୍ଯ୍ୟାଳୟରୁ ଭାର୍ଯ୍ୟାଳୟ, ଜୀବନଟା ଗୋଟେ ଶୌଚାଳୟ, ମୁଁ କହିଲି ବୋଧେ ସେଇଆ ହେଇଯିବ। ଆଉ ସେଇ ଭୟରେ ମୁଁ ବିବାହ ପାଇଁ ପ୍ରସ୍ତୁତି ନଥିଲି। ତେଣୁ ଘରେ ଯେତେବେଳେ ବାଧ୍ୟ ବାଧକତା କଲେ, ଆମ ଘର ହେଉଛି ଏକ ଯୌଥ ପରିବାର, ମୋ ବାପା ଦାଦାଙ୍କୁ ନେଇ ସଂସାର। ମୋ ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ମହିମା ଧର୍ମର ସନ୍ନ୍ୟାସୀ ଥିଲେ। ମୋ ଦାଦାଙ୍କର ପ୍ରଭାବ ଆମ ଘର ବୁଝୁଥିଲେ। ତେଣୁକରି ଦାଦା ଭାବିଲେ ଯେ ମୁଁ ନିଶ୍ଚିତ ଭାବରେ ୟାକୁ ବାହାଘର ମୋତେ କରିବା ପାଇଁ ପଡ଼ିବ। ତେଣୁକରି ଯେତେବେଳେ ବାଧ୍ୟ ବାଧକତା କରାଗଲା, ମୁଁ ସେତେବେଳେ ମୋ ଭିଣେଇକୁ ଧରି ଗଲି। ସେତେବେଳେ ମନା କଲି ଯେ ମୁଁ ବାହା, ମୋ ଭିଣେଇ କହିଲି ଦେଖ ଆଉ ତମେ ମନା କରିଦେଇକି ଆସିବ ଯେ ମୋ ବାହାଘର ହେବନି। ସେଠି ଯେତେବେଳେ ପହଞ୍ଚିଲେ, ଆମେ ଦୁଇ ଜଣ ଯାକ ଗଲୁ। ତାଙ୍କ ବାପା ଜଣେ ଇଞ୍ଜିନିୟର ଥିଲେ। ମୋତେ ଡାକିଲେ, ମୁଁ ଝିଅକୁ ଚାହିଁନି, ଦେଖିନି। ତାଙ୍କ କହିଲେ, ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ। ମୁଁ ଆଉ ଯିଏ ଦେଖିଲି, କାଳେ ଝିଅଟାକୁ ଦେଖିଦେବି, ଯଦି ସେ ସୁନ୍ଦର ହେଇଥିବ ତାହେଲେ ମୁଁ ହେଲେ ମନ ଯେମିତି ହେଲେ ବଳିବ। ତେଣୁ ଝିଅକୁ ଅନେଇଲିନି ବି, ମୁଁ ପଳେଇ ଆସିଲି।
ଆଚ୍ଛା।
ଆସି ସାରିଲା ପରେ ଘରେ ଯେତେବେଳେ ଆସିକି ପଚାରିଲେ ଯେ, ଘରେ କହିଲେ କ'ଣ ହେଲା? ମୁଁ କହିଲି ନାଇଁ, ଆମର ଇଚ୍ଛା ହେଉନି। ନା, ତୁମକୁ ପଠେଇଥିଲି ଘରେ, ମୋ ଦାଦା ରୋକଠୋକ କହିଲେ, ମୁଁ ପଠେଇଥିଲି ତୁମକୁ ସେଠି ପହଞ୍ଚିବା ପାଇଁ, ଝିଅ ପସନ୍ଦ ଆଉ ଅପସନ୍ଦ ତା ମୋ ଉପରେ ନିର୍ଭର କରେ। ସେତେବେଳେ ଆଜ୍ଞା ମାନେ ଏଭଳି ଭାବରେ ଆମେ ଗାର୍ଡ଼ିଆନକୁ ଆମର ମାନୁଥିଲୁ, ଆମ ଅଭିଭାବକକୁ ଆମେ ଏଭଳି ସମ୍ମାନ ଦେଉଥିଲୁ। ତେଣୁକରି ତତେ ବାହା ହେବା ପାଇଁ ବାଧ୍ୟ। ତାପରେ ମୁଁ ଭାବିଲି ଯେ ସନ୍ନ୍ୟାସୀ ହେଇଯିବି କିଛି ସମୟ ପାଇଁ। ଗୋଟେ ଦିନ ରାତିରେ ମୁଁ ପଳେଇଗଲି କେଉଁଠି, ଇସ୍କନରେ ଯାଇକି ରହିଲି।
ଆଚ୍ଛା।
ତା ପରଦିନ ଯେତେବେଳେ ଖବର ପହଞ୍ଚିଲା ମୁଁ ଇସ୍କନରେ ସନ୍ନ୍ୟାସୀ ହେବା ପାଇଁ ଚାହୁଁଛି, ସେ ଉତ୍ତର ଦେଲେ, ତୁ ସ୍ୱର୍ଗରେ ରହ, ପାତାଳରେ ରହ, ମର୍ତ୍ତ୍ୟରେ ରହ, ମୁଁ ତତେ ଯେଉଁଠି ହେଲେ ଖୋଜିବି। କାହିଁକି ନା ତୋର ଦୁର୍ବଳତା ମୋ ପ୍ରତି ଅଛି। ତେଣୁକରି ମୁଁ ଯଦି କାଲି ତୋ ଚିନ୍ତାରେ ଡାକ୍ତରଖାନାକୁ ଯାଏ, ତୁ ସବୁ କାମ କରିବା ପାଇଁ ବାଧ୍ୟ ହେବୁ। ମୁଁ ଆଉ ଦେଖିଲି ଯେ ତାଙ୍କ ଦିଦି ସେତେବେଳେ ତାଙ୍କୁ ଆମେ ଭଗବାନ ଭଳିଆ ମାନୁଥିଲୁ। ତେଣୁକରି ତାପରେ ପରବର୍ତ୍ତୀ ସମୟରେ ମୁଁ ଆସିଲି ବାହା ହେବା ପାଇଁ। ତାପରେ ଆଙ୍କ ବିଷୟରେ ବାୟୋଡାଟା ନେଲି। ଯେତେବେଳେ ଆଙ୍କ ବିଷୟରେ ଇନଫର୍ମେସନ୍ ପାଇଲି ଯେ ଜଣେ ଉଚ୍ଚଶିକ୍ଷିତା ଆଇନକି କାହିଁକି ଏ ପେସା ଭାବରେ ଗ୍ରହଣ କଲେ, ସେତେବେଳେ ଦେଖିଲି ଆଙ୍କର ମତାମତ ଶୁଣିଲି ଯେ ଯେଉଁ ଝିଅଟିଏ ନିର୍ଯାତନାର ଶିକାର ହେଉଛି, ଯେଉଁ ଝିଅଟିଏ ଡାଉରି ଟର୍ଚର ହେଉଛି, ଯେଉଁ ଅବିବାହିତା ଝିଅଟିଏ ମାତୃତ୍ୱ ଲାଭ କରୁଛି, ତାକୁ ଜଷ୍ଟିସ୍ ମିଳୁନି, ସେତେବେଳେ ଇଏ ଗୋଟେ ଆଗ ଧାଡ଼ିରେ ବର୍ତ୍ତମାନ ସେତେବେଳେ ଓକିଲ ଭାବରେ ତାକୁ ଅଣ୍ଟା ଭିଡ଼ିଥାନ୍ତେ କାମ କରିବା ପାଇଁ। ମୁଁ ଦେଖିଲି ମୋ ମାନସିକତା ଆଉ ତାଙ୍କ ମାନସିକତା, ଦୁଇ ଜଣ ଯାକଙ୍କର ମାନସିକତା ଭିତରେ ରୁଚି ମାନସିକତା ଏକ ହେଉଛି।
ଆଜ୍ଞା।
ସେତେବେଳେ ମୁଁ ଡିସାଇଡ଼୍ କଲି, ବୋଧେ ଏଇ ଝିଅକୁ ଯଦି ଜୀବନରେ ମୁଁ ସାଥୀ କରିବି, ତାହେଲେ ଭାବୁଛି ବୋଧେ ଅନ୍ତତଃ ପକ୍ଷେ ଭଗବାନଙ୍କର ବୋଧେ ଗୋଟେ ଗଡ଼୍ ଗିଫ୍ଟ, ତେଣୁକରି କିଛି କରିପାରିବୁ। ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କର ବର୍ତ୍ତମାନ ଆମେ ସାଥୀ ହେଲୁ। ପାରିବାରିକ ବିଘଟନ ଘଟିଛି, ଅଘଟନ ଘଟିଛି। ସେ ଅଘଟଣକୁ ସାମ୍ନା ମୁଁ ଅଘଟଣ ଘଟାଏ ଆଜ୍ଞା, କାରଣ ମୁଁ ଘରର ସଂଜ୍ଞା କ'ଣ ଜାଣିନି, ପରିବାରର ସଂଜ୍ଞା କ'ଣ ମୁଁ ଜାଣିନି, ତେଲ ଲୁଣ କ'ଣ ଜାଣିନି। ତେଣୁକରି ଘରକୁ ମୋ ସ୍ତ୍ରୀ କ'ଣ ଜାଣିନି, ମୋ ସ୍ତ୍ରୀକୁ ମୁଁ ସମୟ ଦେଇପାରେ ନାହିଁ, ମୋ ପରିବାରକୁ ସମୟ ଦେଇପାରେ ନାହିଁ। ତେଣୁକରି ଯେମିତି ହେଲେ ମାନସିକ ସ୍ତରରେ ଘଟିବ।
ଆଜ୍ଞା।
ତେଣୁକରି କୁଆଡ଼େ ବୁଲେଇ ନେଇପାରେନି। ଦୁଇ ଜଣ ପରସ୍ପର ଭିତରେ ଆଲୋଚନା କଲୁ। ମୋର ଜଣେ ଭଉଣୀ ପୂର୍ବତନ ଅଧ୍ୟକ୍ଷା ଥିଲେ, ମୋତେ ଭାଇ କରିଥିଲେ, ସେ ଭିଣେଇ ସ୍ୱର୍ଗତ ରଞ୍ଜନ ବଳିୟାର ସିଂ ମରିଗଲେଣି। ସେ ଚେଷ୍ଟା କରିଲେ ଆମକୁ ବୁଝେଇବା ପାଇଁ। ଯାହା ବୁଝଉ ବୁଝଉ ଯୋଡ଼ିଟା ଏଭଳି ଜମିଗଲା ଯେ ଏବେ ପରସ୍ପରର ପରିପୂରକ, ପରସ୍ପର କେହି କାହାକୁ ଆଉ ବର୍ତ୍ତମାନ ଆମେ ପଚାରୁନୁ। ମୁଁ ବାହାରିଲା ବେଳକୁ, ମୁଁ ଏବେ ଗେଷ୍ଟ ଫାକଲ୍ଟି ହିସାବରେ ଯାଉଛି, ମୁଁ ଯେଉଁଠି ଯାଏ, ସଭା ସମିତିକି ଯାଏ, ସିଏ ମାନସିକ ସ୍ତରରେ ପ୍ରସ୍ତୁତ ମୋତେ କରିବା ପାଇଁ ପଡ଼ିବ। ତେଣୁକରି ତାଙ୍କୁ ଛାଡ଼ିଦିଅ, ସେ ଆଗକୁ ଆସନ୍ତୁ। ଏବେ କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ହେଉଛି ସ୍ୱର୍ଗୀୟ ଯୋଡ଼ି, ଯେଉଁ କହନ୍ତି ପୂର୍ବ, ଅତୀତ, ଭବିଷ୍ୟତ, ବର୍ତ୍ତମାନର ଯେଉଁ ଯୋଡ଼ି, ମୁଁ ଭାବୁଛି ଅତୀତର ଯୋଡ଼ି ଥିଲା, ବର୍ତ୍ତମାନରେ ଯୋଡ଼ି ଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ମୋତେ ଏଇଭଳି ଗୋଟେ ପତ୍ନୀଟେ, ଧର୍ମପତ୍ନୀଟେ ଦିଅନ୍ତୁ।
ଆଜ୍ଞା।
ମୁଁ
ନିହାତି ଏଇଟା ଗୋଟେ ବହୁତ ବଡ଼ କଥା ଲାଇଭ୍ ଶୋରେ ସାର୍ କହିଲେ। ମ୍ୟାଡ଼ାମଙ୍କ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ କି ଯେମିତି କହିଲେ ବାହାଘର ପୂର୍ବର ଷ୍ଟୋରି ଯେମିତି ବହୁତ ସର୍ଟକଟ୍ରେ ସାର୍ କହିଦେଲେ, ଏସବୁ ଜିନିଷ ଜାଣିଥିଲେ ଆପଣ?
ହଁ ଆଜ୍ଞା, ମୁଁ ଜାଣିଥିଲି। ମୋ ବାପା ତାଙ୍କୁ ଚଏସ୍ କରିଥିଲେ। ଆକ୍ଚୁଆଲି ତାଙ୍କର ଏଇ କ୍ୱାଲିଟି ଦେଖିକି ଚଏସ୍ କରିଥିଲେ।
ଆଚ୍ଛା।
ସେ ବି ଇନକ୍ୱାରି ନେଇଥିଲେ। ଆମର ଏଇଟା ଆରେଞ୍ଜ ମ୍ୟାରେଜ୍, ଆମର ଏଇଟା ଲଭ୍ ମ୍ୟାରେଜ୍ ନୁହେଁ। ତ ସିଏ ତାଙ୍କର ପାଠକୁ ପ୍ରଥମେ ଇନ୍ସପାୟାର ହେଇଥିଲେ ତାଙ୍କ ପାଠରେ। ଏତେ ପାଠ ଦେଖିକି, କାରଣ ଝିଅ ଦେଖିଲେ ଏତେ ଉଚ୍ଚ ଶିକ୍ଷିତା, ପୁଅ ତାଠାରୁ ଆଉ ଟିକେ ଉଚ୍ଚ ହେଲେ ଟିକେ ତାଙ୍କୁ ଗୋଟେ ତାଙ୍କୁ ଗର୍ବ ଲାଗିବ ଯେ ମୋ ଜ୍ୱାଇଁଟା
ଆଜ୍ଞା। ନିହାତି ନିଜକୁ ଗୋଟେ ଯେମିତି ଲାଗେ କି ନାଇଁ, ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ତାଙ୍କ ଝିଅ ବା ତାଙ୍କ ପୁଅ ଯୋଉଠି ବାହା ହଉଛନ୍ତି ତ ତାଙ୍କ ହିସାବ ହୁଅନ୍ତୁ।
ବାସ୍।
ଆପଣ ସବୁଠୁ ବଡ଼ ଜିନିଷ ହେଲା କ'ଣ, ମୋ ଶ୍ୱଶୁର ଯେତେବେଳେ ମୋତେ ଦେଖିବାକୁ ଗଲେ, ମୁଁ ସେତେବେଳେ ଗୋଟେ ଖବରକାଗଜ କରିବା ପାଇଁ ପ୍ରସ୍ତୁତି ଚାଲିଥାଏ।
ଆଉ ଆଜ୍ଞା।
ମୋ ଶ୍ୱଶୁର ଯାଇକି ବସିଥାନ୍ତି ସେ ବୈଠକଖାନାରେ।
ଆଚ୍ଛା।
ଅନେକ ସମୟ ଅପେକ୍ଷା କରି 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 ସାରିଲା ପରେ ମୁଁ ଆସିଲି। ଆଉ ଗୋଟେ ଏମିତି ସିମ୍ପଲି ଯେ ହାଫ୍ ପ୍ୟାଣ୍ଟଟେ ପିନ୍ଧିଥାଇ, ଦିନ 1 ସୁଦ୍ଧା ଗୋଟେ ବାନିଆନଟେ ପିନ୍ଧିଥାଏ। ଆସିକି ପହଞ୍ଚିଲେ ମୋତେ, ମୁଁ ଯେତେବେଳେ ପଚାରିଲି, ଆପଣ କାହାକୁ ଖୋଜୁଛନ୍ତି? କହିଲେ, ମୁଁ ଅଶୋକ ପାଲଟାସିଂ ଖୋଜୁଛି। ମୁଁ କହିଲି, ଆଜ୍ଞା ନମସ୍କାର, କ'ଣ ଅସୁବିଧା ହେଇଛି ଆପଣଙ୍କର କୁହନ୍ତୁ। ରକ୍ତ ଦରକାର କି ଆପଣଙ୍କର, କି ହସ୍ପିଟାଲରେ ପଡ଼ିଛନ୍ତି କି ଆପଣଙ୍କର କିଏ, କେଉଁଠି ଅସୁବିଧା ହେଇଛି? କାରଣ ସେତେବେଳେ ରକ୍ତ ପାଇଁ ଆଜ୍ଞା ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ।
ଆଚ୍ଛା।
ସେତେବେଳେ ମୁଁ ଗୋଟେ ଗ୍ରୁପ୍ ତିଆରି କରିଥାଏ, ରକ୍ତ ଦରକାର 6 ନମ୍ବର ହସ୍ପିଟାଲଟି ସେତେବେଳେ ଗୋଟେ ହସ୍ପିଟାଲ ଥାଏ, ଯାହାର ରକ୍ତ ଦରକାର, ମୁଁ ଗୋଟେ ଲୋକ କିଏ ଗଲେ ତାଙ୍କୁ ଗୋଟେ ରକ୍ତଟେ ମିଳିପାରିବ। ସେତେବେଳେ ଆଳୟ ମହାନ୍ତି ଥାନ୍ତି, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥାଏ। ଯେଉଁ ବ୍ୟକ୍ତିଟି ଆସିବ, ଗରିବ ନିଃସ୍ୱ ନିଃସହାୟଟି ଆସିଲେ, ସେ କ'ଣ କରିବ, ଏକ୍ସଚେଞ୍ଜ ପାଇଁ ତା ପାଇଁ ଲୋକ ନଥିବ, ଗାଁରୁ ଲୋକ ଡାକିଲା ବେଳକୁ ପେସେଣ୍ଟଟି ମରିଯାଇଥିବ।
ପେସେଣ୍ଟ, ଆଜ୍ଞା।
ତେଣୁକରି ଆପଣ ମୋତେ ଖୁବ୍ ଶୀଘ୍ର କ'ଣ କରିବ ଖବର ଦେବେ, ମୁଁ କାହାକୁ ଗୋଟେ ପଠେଇବି। ମୁଁ କହିଲି ଏଇଆ ବୋଧେ ହେଇଛି, ମୋ ପାଖକୁ ଆସିଛନ୍ତି, ଆପଣ ଚାଲନ୍ତୁ ମୁଁ ଯିବି। ନା ମୁଁ ସେଥିପାଇଁ ମଧ୍ୟ ଆସିନି। ମୁଁ କହିଲି କେଉଁଠି ଆସିଛନ୍ତି? ନା ଆପଣଙ୍କ ବିଷୟରେ ଜାଣିବା ପାଇଁ। ମୁଁ କହିଲି ଆଜ୍ଞା ମୁଁ ଜଣେ ବେରୋଜଗାରୀ ମଣିଷ, ମୋର ସ୍ଥିତି ନାହିଁ ନା ସ୍ଥାୟିତ୍ୱ ନାହିଁ, ଘର ବୋଲି କ'ଣ ମୁଁ ଜାଣେନି, ତେଣୁକରି ଆଜ୍ଞା ଆପଣ ଏଇ ମୋ ବିଷୟରେ ଏଇଆ ଜାଣି, ମୁଁ ବାତରା ନୁହେଁ କି ଛତରା ନୁହେଁ, କିନ୍ତୁ ବେରୋଜଗାରୀ ଆଜ୍ଞା। ନା ଆଉ କ'ଣ କହିବେ? ମୁଁ କହିଲି ଆଉ କିଛି କହିବାର ନାହିଁ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? ମୁଁ କହିଲି ମୁଁ ଏମିତି 3-4ଟି ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କରିଛି, ଲ କରିଛି। ନା କେତେଟା ସବଜେକ୍ଟରେ? ମୁଁ କହିଲି ମୁଁ 3ଟା ସବଜେକ୍ଟରେ ପିଜି କରିଛି, ସେତେବେଳକୁ ଆଉ 2ଟା ପିଜି ମୋର ବାକି ଥାଏ। ନା ଆପଣଙ୍କର ଏ? ମୁଁ କହିଲି ହଁ ଏତିକି। ସେ ସେଠୁ ଯାଇକି କହିଲେ ତାଙ୍କ ଝିଅକୁ, କହିଲେ ସେ ମୋତେ ଯାହା କହିଲା ନିଛକ ସତ କହିଲା, ଏବଂ ସେ ପୁଅକୁ ମୁଁ ଜୁଆଇଁ କରିବା ପାଇଁ ନିଶ୍ଚିତ, କାହିଁକି କିଛି ନହେଲେ ବି ସେ କେଉଁଠି ଯଦି କୌଣସି ଜାଗାରେ ଯାଇ କୋଚିଂ ଦିଏ ମାସିକ 10-50 ହଜାର ରୋଜଗାର କରିବା ତା ପାଇଁ ଗୋଟେ ବଡ଼ ଜିନିଷ ନୁହେଁ। ଆଉ ସେ ଭଦ୍ର, ଏତେ ଭଦ୍ର, ଏତେ ସ୍ୱଚ୍ଛ, ଏତେ ହୃଦୟ ଖୋଲା ବ୍ୟକ୍ତି ଯେ ମୁଁ ପୁରା ଖୁସି। ତାପରେ ସେ ମୋ ବାପା ମାଆଙ୍କ ସହିତ ଗଲେ, କଥା ହେଲେ, କଥା ସେ ନିଜେ ନିଜେ ଗଲେ, କେହି ମିଡ଼ିଏଟର ବି ନାହାନ୍ତି। ସେ ଗଲେ ଡାଇରେକ୍ଟ ମୋ ଦାଦାଙ୍କ ସହିତ ଯାଇକି କଥା ହେଲେ, ମୁଁ ଆପଣଙ୍କ ପୁଅକୁ ଜୁଆଇଁ କରିବା ପାଇଁ ଚାହୁଁଛି। ମୋ ଦାଦା ତାଙ୍କୁ ପଚାରିଲେ, କହିଲେ ଆପଣ ମୋ ଘର ପରିବାର ବିଷୟରେ ସବୁ ଜାଣିଛନ୍ତି? ନା ମୁଁ ଯେଉଁଠି ପୁଅଟିକି ଜାଣିଛି, ଘର ପରିବାର ବିଷୟରେ ଆପଣଙ୍କର ଆଭିଜାତ୍ୟ ବିଷୟରେ ମୁଁ ଜାଣିବା ପାଇଁ ଚାହେଁନି। ଆପଣ ମୋଠୁ କେତେ ବଡ଼, କେତେ ଧନୀ, କେତେ ଶିକ୍ଷିତ, କେତେ ପରମ୍ପରା, ସେ ବିଷୟକୁ ମୁଁ ଜାଣେନି। ମୁଁ ଚିନ୍ତା କରିଛି ମୋ ଝିଅର ଭବିଷ୍ୟତକୁ ଚିନ୍ତା କରିବି, ମୋ ଝିଅ ଖୁସିରେ ରହିବ ନା ନାହିଁ। ସେତେବେଳେ ତାଙ୍କୁ ପଚାରିଲେ, ସେ ତ ରୋଜଗାର ବେରୋଜଗାର, ଚାକିରି ବାକିରି କରୁନି, କେଉଁଠି କ'ଣ ଯାଇକି କ୍ଲାସ୍ ଫ୍ଲାସ୍ ନିଏ, କ'ଣ କରେ, ଆମେ ତ ତା ବିଷୟରେ ମଧ୍ୟ ଜାଣୁନୁ, କେତେବେଳେ ଘରକୁ ଆସେ କେତେବେଳେ ଘରକୁ ନ ଆସେ, ଆପଣ କେମିତି? ନା ମୋର କିନ୍ତୁ ଏ ଆତ୍ମବିଶ୍ୱାସ ଅଛି, ସେ ପିଲା ନିଶ୍ଚିତ ଭାବରେ ମୋ ଝିଅକୁ ଖୁସିରେ ରଖିପାରିବ। ତାପରେ ଏହା ଥିଲା ମୋ ଶ୍ୱଶୁରଙ୍କର ଭରସା। ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ମୋ ଶ୍ୱଶୁର ତାଙ୍କ ପିଲାମାନଙ୍କ ଅପେକ୍ଷା ମୋତେ ଅତ୍ୟଧିକ ପ୍ରାଧାନ୍ୟ ଦିଅନ୍ତି। ସବୁ ସମୟରେ ମୋତେ କ'ଣ କରନ୍ତି ନା ଗୁରୁତ୍ୱ ଦିଅନ୍ତି, ମୋ ସହିତ ଟିକେ ଆଲୋଚନା କରନ୍ତି। ମାନେ କ'ଣ କହିଲେ ମତାନ୍ତର ହୁଏ କିନ୍ତୁ ମନାନ୍ତର ହୁଏନି ମୋ ଶ୍ୱଶୁରଙ୍କ ସହିତ।
ମନାନ୍ତର, ଆଜ୍ଞା। ନିହାତି ଭାବରେ ଯେମିତିକି ସାର୍ କହିଲେ କି ବହୁତ ସୁନ୍ଦର ଭାବରେ ତାଙ୍କ ଷ୍ଟୋରି ସବୁ ବହୁତ ଭଲ ଭାବରେ କହିଲେ କି ଆପଣ ଯେତେବେଳେ ସ୍ୱପ୍ନ ନେଇକି ଆସିଥିଲେ କି ନାଇଁ ମୁଁ ଯେଉଁ ସ୍ୱପ୍ନ ନେଇକି ବାହା ହେଇସାରିଲା ପରେ, କାରଣ ନର୍ମାଲି ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ, ନିହାତି ଭାବରେ ଆପଣ ଆଇନଜୀବୀ ତ ନିହାତି ସେଇ ସ୍ୱପ୍ନ ନେଇକି ଯେତେବେଳେ ଆସିଥିଲେ ବାହାଘର ପରେ ସେଇ ସ୍ୱପ୍ନ ଆପଣଙ୍କର କୋଉଠି ନା କୋଉଠି ପୂରଣ ହେଇଛି?
ହେଇଛି, କିନ୍ତୁ ଟିକେ ସମୟ ଲାଗିଛି।
ଆଚ୍ଛା।
ସମୟ ଲାଗିଛି ଯେହେତୁ କି କାରଣ ସବୁ ଝିଅମାନେ ସେମିତି ସ୍ୱପ୍ନ ନେଇଥାନ୍ତି, ମୁଁ ବି ନେଇଥିଲି।
ମୋର ଯେଉଁଦିନ ନିର୍ବନ୍ଧ ହେଲା, ତାଙ୍କ ଘର ସେଦିନ ଆମର ସମସ୍ତେ ଯାଇଥାନ୍ତି ହେରି ନିର୍ବନ୍ଧକୁ।
ଆଚ୍ଛା।
ମୋ ପରିବାରରେ କେହି ନଥାନ୍ତି, ତାଙ୍କ ପରିବାରରେ କେହି ନଥାନ୍ତି। ମୁଁ ନିଶ୍ଚିତ ଭାବରେ ଲାଗିଲି ଏ ଝିଅଟି ଆଜି କୋର୍ଟ ଯାଇନଥିବ, ଯେହେତୁ ନିର୍ବନ୍ଧ, ଏ ନିଶ୍ଚିତ ଭାବରେ ଥିବ। ମୁଁ ଫୋନ୍ ଲଗାଇଲି, ଫୋନ୍ ଲଗାଇଲା ବେଳକୁ ମୋ ଭାଗ୍ୟ ଯେ ସେଇ ଇଏ ଧରିଲେ। ଧରିଲେ ଯେତେବେଳେ ପ୍ରଥମ ମୋର କଲ୍ ଥିଲା, ମୁଁ କହିଲି କିଏ କହୁଛି ମୁଁ ଜାଣିପାରିଲି ନା? ମୁଁ ଜାଣିପାରିଲାନି, ମୁଁ ତୁମ ସହିତ କାଲି ଦେଖା କରିବା ପାଇଁ ଚାହୁଁଛି।
ଆଚ୍ଛା।
ସେ ସେଠୁ କହିଲେ କାହିଁକି? ମୁଁ କହିଲି ହଁ ମୁଁ ଦେଖା କରିବାକୁ ଚାହୁଁଛି। ଠିକ୍ ଅଛି, ମୁଁ କାଲି ବାଣୀବିହାର ଗେଟ୍ ପାଖରେ ମୋ ବାଇକ୍ ନେଇକି ଯାଇକି ପହଞ୍ଚିଥିବି, ଆପଣ ଆସିକି ପହଞ୍ଚିବେ। ସେ ସେଠୁ ବାଇକ୍ ନେଇକି ମୋ ବାଣୀବିହାର ଗେଟ୍ ପାଖରେ ଆସିକି ପହଞ୍ଚିଲେ। ବାଣୀବିହାର ତ ମୋ ପାଇଁ ଗୋଟେ ଆଜ୍ଞା ସବୁ ସମୟରେ ମୋ ବନ୍ଧା ପଡ଼ିଛି, ବାଣୀବିହାରରେ ଯେଉଁ ଜୀବନ କହନ୍ତି, ମୋ ଜୀବନଟା ବାଣୀବିହାର ଭିତରେ ବନ୍ଧା ପଡ଼ିଯାଇଥିଲା। ତାପରେ ମୁଁ ତାଙ୍କୁ ବାଇକ୍ରେ ନେଇକି ଆସିଲି, ନେଇକି ଗଲି ପାର୍କକୁ, ନେଇକି ବିଷୟରେ ଜାଣିଲି। ମୁଁ କହିଲି ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ, ବଡ଼ ଗାଡ଼ି ଚଢ଼ିବା ସ୍ୱାମୀ ଟିକେ ବାହା ହେବେ, କିଲେ ଲେଖା ସୁନା ପିନ୍ଧୁଥିବା ସ୍ୱାମୀ ଟିକେ ବାହା ହେବେ, ଆଭିଜାତ୍ୟ ସମ୍ପନ୍ନ ପରିବାର ଘରେ ବିବାହ ହେବେ।
ଆଚ୍ଛା।
ଅନେକ ସ୍ୱପ୍ନକୁ ନେଇକି ଝିଅମାନେ ଆସନ୍ତି। ସେ ମୋତେ କହିଲେ ମୁଁ ସ୍ୱପ୍ନ ଦେଖିବି ନାହିଁ, ଏଇଥିପାଇଁ ଯେ ଆଭିଜାତ୍ୟ ସମ୍ପନ୍ନ ପରିବାରରେ ମୁଁ ବାହା ହେଇଥିବି, ଖ୍ୟାତି ସମ୍ପନ୍ନ ପରିବାରରେ ବାହା ହେଇଥିବି, ମୋ ସ୍ୱାମୀ ବଡ଼ ବଡ଼ ଗାଡ଼ି ଚଢ଼ୁଥିବେ, ରାତି 12ଟା 1 ବେଳକୁ ମଦ ପିଇକି ଟଳ ଟଳ ଅବସ୍ଥାରେ ମୋ ଘରକୁ ଫେରୁଥିବେ।
ଘରକୁ ଫେରୁଥିବେ, ତ ତାର କିଛି ମାନେ ହିଁ ନାହିଁ।
ମୁଁ ଯେତେବେଳେ ଚାହୁଁଥିବି ମୋ ସ୍ୱାମୀ ମୋତେ ଟାଇମ୍ ଦେଇପାରୁନଥିବେ, ଅନ୍ୟ ଲଳନା ଆଉ ଙ୍କ ସହିତ ନଗ୍ନ ନୃତ୍ୟରେ ମଦର ଆସରରେ ଜମିଥିବେ। ମୁଁ ସେଭଳି ଏକ ସ୍ୱାମୀ ଚାହୁଁନି। ମୁଁ ଗୋଟେ ସ୍ୱାମୀ ଚାହୁଁଛି ଭଲ ଲେଖୁଥିବ ଏବଂ ଭଲ ସ୍ୱାମୀଟେ ମୋତେ ହେଇଥିବ, ଗୁପଚୁପ୍ ଖାଇବା ପାଇଁ ମୋତେ ନେଇକି ଯାଉଥିବ, 5 ଟଙ୍କାର ପଛେ ମୁଁ ଗୁପଚୁପ୍ ଖାଇବି, ତା ସହିତ ଯାଉଥିବି ଏବଂ ତା ସହିତ ମଧ୍ୟ ଆସୁଥିବି, କିନ୍ତୁ ବଡ଼ ବଡ଼ ହୋଟେଲରେ ଯାଇକି ଅନ୍ୟମାନଙ୍କ ସହିତ ନଗ୍ନ ନୃତ୍ୟରେ ମତ ଥିବା ମୋର ସ୍ୱାମୀଟି ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ସମସ୍ତଙ୍କର।
ମୋ ବିଷୟରେ କ'ଣ ଜାଣି ଅନେକ କିଛି ଜାଣିଛି, ଜଣେ ସୁବକ୍ତା, ଜଣେ ଭଲ ବ୍ୟକ୍ତି, ତେଣୁକରି ମୁଁ ବାଛି ନେଇଛି ଯେ ଆପଣଙ୍କୁ ବିବାହ ହେବା ପାଇଁ। ଆପଣ ହୁଏତ ଉହ୍ୟ ରହିଯାଆନ୍ତି ବା ଆପଣ ଏଥିରୁ ନିବୃତ୍ତ ରୁହନ୍ତି, କିନ୍ତୁ ମୁଁ ଡିସାଇଡ଼୍ କରିଛି ଆପଣଙ୍କୁ ବିବାହ ପାଇଁ।
ଆଜ୍ଞା
ସେଇଦିନ ମୁଁ କ'ଣ କଲି, ତାପରେ ଆମେ ଦୁଇ ଜଣ ଯାକ, ମୋ ବାହାଘର 6 ମାସ ଥାଏ, ମୁଁ ମୋଟର ସାଇକେଲରେ ତାଙ୍କୁ ଅନେକ ଥର ବୁଲିଛି, କୋର୍ଟକୁ ନେଇକି ଛାଡ଼ିଛି। ତାପରେ ଧୀରେ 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 ଜଣେ ଉନ୍ମୁକ୍ତ ପକ୍ଷୀଟିଏ ମୋତେ କାହିଁ ଲାଗେ ପିଞ୍ଜରାବଦ୍ଧ ହେବା ପାଇଁ ଯାଉଛି। ଯାହା ହଉ, ଧୀରେ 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 ପିଞ୍ଜରାବଦ୍ଧ ଆବଦ୍ଧ ହେଇକି ପିଞ୍ଜରାରେ ବଦ୍ଧ ସିନା ହେଲି କିଛି ସମୟ, କିଛି କ୍ଷଣ ପାଇଁ, କିନ୍ତୁ ଏବେ ତାପରେ ସେ ମୋତେ ଖୋଲିଦେଲେ ଯେ ବର୍ତ୍ତମାନ ତୁମେ ମୁକ୍ତ ଆକାଶରେ ବୁଲ, ଯେଭଳି ଭାବରେ ବିଚରଣ କରୁଥିଲ ସେମିତି ବିଚରଣ କର, ଆଉ ତମକୁ ଖୋରାକ ଯୋଗାଇବା ପାଇଁ, ଖାଇବା ଯୋଗାଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ତାଙ୍କ ଖୋରାକ, ତାଙ୍କ ଖାଇବା, ତାଙ୍କ ସେ ଯାହା ରୋଜଗାର କରନ୍ତି ମୋ ଘର ଚଳେ, ମୋ ପିଲା କଥା ସେ ବୁଝନ୍ତି। ମୋ ପିଲା ଦଶମ ଶ୍ରେଣୀରେ ମୋ ପୁଅଟି ପାଠ ପଢ଼ୁଛି, ଧର୍ମାତ୍ମା ପିଲାଟିଏ, ତେଣୁକରି ସେ ତା ଜେଜେବାପା ଜେଜେମା ମାଙ୍କ ଦ୍ୱାରା ସେ ପରିଚାଳିତ। ମୋ ପୁଅଟିକି ସେ ଶିକ୍ଷା ଦିଅନ୍ତି, ଘରର କଥା ବୁଝନ୍ତି।
ଆଜ୍ଞା
ମୋତେ ତେଲ ଲୁଣ ଦୁନିଆ ଠାରୁ ସେ ଯେଉଁ ମୋର ଯେଉଁ ପ୍ରଥମର ଆଭିମୁଖ୍ୟ ଥିଲା ଯେ ମୁଁ ତେଲ ଲୁଣ ଦୁନିଆ ଠାରୁ ଦୂରେଇ ଯିବି, ମୋତେ ତେଲ ଲୁଣ ଦୁନିଆ ଠାରୁ ଦୂରେଇକି ସେ ମୋତେ କ'ଣ କରନ୍ତି ନା ସେ ବିଚରଣ କରିବାକୁ ଦେଇଛନ୍ତି। ଆଉ ଗୋଟେ ଛୋଟ କଥା କହିବି ଆଜ୍ଞା, ବାହାଘରର ଯେତେବେଳେ ନୂଆ ନୂଆ ବାହା ହେଇଥାଏ ସବୁ ପୁଅମାନେ ଶୀଘ୍ର ଟିକେ ପଳେଇ ଆସନ୍ତି। ସେତେବେଳେ ମୁଁ ମୋ ଗାଁଟା ଏଇଠି 15 କିଲୋମିଟର ଦୂର, ମୁଁ ଯେତେବେଳେ ଶୀଘ୍ର ପଳେଇଯିବି ସନ୍ଧ୍ୟାବେଳେ, ସେ ମୋତେ କହିବେ ଆଜିକାଲି ଆଉ କ'ଣ ରାଜନୀତି ତୁମେ କରୁନା କି? ସେଇଠୁ ମୁଁ କହିଲି କାହିଁକି ନା ଗୋଟେ ବଡ଼ ଲମ୍ବା ରାତି ପଡ଼ିଛି, ତୁମେ ମୋ ମୁହଁ ଦେଖିବା ପାଇଁ ଏତେ ଶୀଘ୍ର କ'ଣ ପାଇଁ ପଳେଇ ଆସୁଛ, ଜନସମ୍ପର୍କ ତୁମର ଆଉ ନାହିଁ କି? ସେ ଜନସମ୍ପର୍କ ଆଉ ଯେଭଳି ଭାବରେ ଲୋକମାନଙ୍କ ପାଇଁ ମିଶୁଥିଲ, ଲୋକଙ୍କ ପାଇଁ କାମ କରୁଥିଲ, ସେ କାମଟି ତୁମେ କର, ମୋ ସହିତ ସମ୍ପର୍କ ଗୋଟେ ଲମ୍ବା ରାତି ପଡ଼ିଛି କଟେଇବା ପାଇଁ। ଏଇଟା ଥିଲା ତାଙ୍କର ଗୋଟେ ସବୁଠୁ ବଡ଼। ମୁଁ ଯଦି ମୋ ଅତୀତର କାହାଣୀ କହିବି, ମୋ ଅତୀତ କାହାଣୀକୁ ଯଦି ରୋମନ୍ଥନ କରେ ତାହେଲେ ଏକ ବିରାଟ ବଡ଼ କ'ଣ କରିବ ଗୋଟେ ଷ୍ଟୋରି।
ଆଜ୍ଞା।
ଆଉ ଗୋଟେ ଛୋଟିଆ ଘଟଣା ଆପଣଙ୍କୁ କହିବି, ଅନେକ ତ କହିଲେଣି। ହଠାତ୍ ମୋ ବାହାଘର 15 ଦିନ ହେଇଥାଏ, ମୋ ଗାଁ ପାଖରେ ଗୋଟେ ଡ୍ରାମା ଚାଲିଥାଏ, ସେ ମୋତେ ଅତିଥି ଭାବରେ ଡାକିଥାନ୍ତି।
ଆଚ୍ଛା।
ମୁଁ ଯେତେବେଳେ ସେ ଦୁଇଥର ଆସିକି ଡାକିଲେଣି, କେତେବେଳକୁ ଭାଇ ଆସିବେ ଯିବେ, ଭାଇ ଆସିକି ଯିବେ, ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୁଁ କହିଲି ନାଇଁ ମ ଯିବା ପାଇଁ ଇଚ୍ଛା ହେଉନି। ନା ମାନେ କେମିତି ଯିବନି? ମୁଁ କହିଲି ନା ମ ରୁହ, କ'ଣ ଗୋଟେ ଯିବି, ସବୁ ସମୟରେ ଯାଉଛି। ମୋ ବ୍ଲେଜର ଟିକେ ମୋତେ ବାହାର କଲେ, କହିଲେ ସଦାବେଳେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଯାଉଛ, ଆଜି ବ୍ଲେଜର ପିନ୍ଧ, ସେ ମଞ୍ଚକୁ ଯା, ଯେତେ ରାତି ହଉ ପଛେ। ମୁଁ କହିଲି ଆରେ ଡେରି ହେବ ନା, ଗୋଟାଏ ରାତି ହେଲେ ସୁଦ୍ଧା ମୁଁ ଝରକା ପାଖରେ ଅପେକ୍ଷା କରୁଛି, ତୁମେ ଆସ, ମୁଁ କବାଟ ଖୋଲିବି। ଏହା ହେଉଛି ଗୋଟେ ପ୍ରେରଣାଦାୟୀ ପତ୍ନୀ, ଧର୍ମପତ୍ନୀ, ଭାର୍ଯ୍ୟା ନୁହଁ ଯେ ସେ ମୋ ପ୍ରତି ଭାରି ହେବେ, ସେ ହେଉଛନ୍ତି ମୋ ପତ୍ନୀ, ସହପତ୍ନୀ, ମୋ ସହିତ ଯିଏ କାମ କରନ୍ତି ସେ ହେଲା ମୋ ସପତ୍ନୀ।
ଆଜ୍ଞା, ନିହାତି ଭାବରେ ଆପଣ ଦୁଇ ଜଣ ଉଦାହରଣ କି ମେଣ୍ଟାଲିଟି ଯେମିତି, ଆଉ ସାର୍ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିଛନ୍ତି, ଆପଣ ସାର୍ଙ୍କୁ ବହୁତ ଭାବରେ ବୁଝିଛନ୍ତି। ଯେଉଁ ଜିନିଷଟା ସାର୍ କହିଲେ କି ଯେଉଁ ଜିନିଷକୁ ନେଇକି ଡରୁଥିଲେ ବାହା ହେବିନି, ଯେଉଁଟା ତେଲ ଲୁଣ ସଂସାରଠୁ ଟିକେ ଦୂରେଇ ରହିବେ, ପାରିବାରିକ ସଂସାରରେ ଯେଉଁ ମାନେ ଏସବୁ ଜିନିଷକୁ ନେଇକି ଯଦି ସେ ରହିଯାଆନ୍ତି, ଲିପ୍ତ ରହିଯାଆନ୍ତି, ତ ଯେଉଁ କାମ କରୁଥିଲେ କି ଲୋକମାନଙ୍କ ସେବା କଥା କୁହନ୍ତୁ, ଲୋକମାନଙ୍କ ପାଇଁ ଯେତେବେଳେ ଠିଆ ହୁଅନ୍ତି ସେଇଠୁ ଟିକେ ଦୂରେଇ ଯିବେ। ଆପଣ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ତ।
ଫାଇନାନ୍ସିଆଲି ସବୁଆଡ଼ୁ ତାଙ୍କୁ ସପୋର୍ଟ କରୁଛି। କାହିଁକି ମୁଁ ମୋ ଇଚ୍ଛାଟା ମୁଁ ଯଦି ରଖିଲି, ତାଙ୍କ ଇଚ୍ଛାଟାକୁ କାହିଁକି ମୁଁ ବାନ୍ଧିବି ମୋ ସ୍ୱାର୍ଥ ଯୋଗୁଁ?
ଆଜ୍ଞା, ନିହାତି।
କାହିଁକି ନା ମୋର ବାହାଘର ହବାର 6 ମାସ ପରେ ମୋତେ ସିଏ ସପୋର୍ଟିଂ ଦେଇଛନ୍ତି ଯେ ନାଇଁ, ତମେ ତମ ପ୍ରଫେସନାଲ ଲାଇଫରେ ଯେମିତି ଅଛ ସେମିତି ରହିବ। ତା ସହିତ ମୋ ଶ୍ୱଶୁରମାନେ ଦେଇଛନ୍ତି, ମୋ ନିଜ ଶ୍ୱଶୁର, ମୋ ଦାଦା ଶ୍ୱଶୁର, ଯିଏ ମୋ ନିଜ ଶ୍ୱଶୁର ହେଲେ ମାନେ ଆଙ୍କ ବାପା, ମୋ ଦାଦା ଶ୍ୱଶୁର ଯିଏକି ମୋତେ ଦେଖିକି ବୋହୂ କରିଥିଲେ।
ଆଜ୍ଞା ଆଚ୍ଛା।
ମୋତେ 2 ଜଣ ଯାକ ମୋ ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟ ଦେଇଛନ୍ତି, ମୋ ଦିଅର ଦେଢ଼ଶୁର ସମସ୍ତେ ସପୋର୍ଟ ଦେଇଛନ୍ତି ଯେ ନାଇଁ ସିଏ ତାର ଆମ ଘରକୁ, ଯେହେତୁ କି ମୁଁ ମୋ ଆମ ମାନେ ମୋ ଶ୍ୱଶୁର ଘରେ ମୁଁ ପ୍ରଥମ ହେଉଛି ଯିଏକି ଗୋଟେ ଜଣେ ଆଡ଼ଭୋକେଟ୍, ତ ସିଏ କହିଲେ ନା ସିଏ ପ୍ରଫେସନ୍ ଛାଡ଼ିବନି, ସେ ଯାଉ ସେଇ ପ୍ରଫେସନ୍କୁ ଯାଉ।
ଆଜ୍ଞା ଆଚ୍ଛା
ଆଉ ଇଏ ବହୁତ ହେଉଛି ମାନେ ଲୟାଲ୍ଟି ପ୍ରଫେସନ୍, ବହୁତ ଭଲ ପ୍ରଫେସନ୍, ଯେହେତୁ କି ଆମ ଘରର ବି ପ୍ରଥମ ବୋହୂ ଏତେ ଗୁଡ଼ା ବୋହୂ ଭିତରେ, ତ ତାକୁ ଆମେ ବନ୍ଦ କରିବୁନି। ସମସ୍ତେ ସପୋର୍ଟ ଦେବାରୁ ମୁଁ ତାପରେ ମୁଁ ଘରୁ ପୁଣି 6 ମାସ ପରେ, ନହେଲେ ନୂଆ ବୋହୂଟେ ବାହାରିବା ବହୁତ କଷ୍ଟ ଆଜ୍ଞା।
ଆଜ୍ଞା, ନିହାତି।
ଆଜିକି ଆମ ଯେ ଖାସ କରିକି ଆମ ଓଡ଼ିଆଙ୍କ କଥା କହୁଛି, ଏଇଠି
ଆଜ୍ଞା,
ଗୋଟେ ଯୌଥ ପରିବାରରେ।
ନିହାତି।
ଜଏଣ୍ଟ ପରିବାରରେ ରହିଲେ ଆଜ୍ଞା।
ଜଏଣ୍ଟ ଫ୍ୟାମିଲିରେ ବହୁତ ଲୋକ ଥାନ୍ତି, ଲୋକଙ୍କ ମନ ନେଇ ଚଳିବ, ତାପରେ ମେଣ୍ଟାଲିଟି ବି।
ନାଇଁ, ଆଜିକା ଡେଟ୍ରେ ବି ହଉଛି, ବହୁତ ବହୁତ ପାଠ ପଢିଛନ୍ତି, ବହୁତ ବହୁତ ଝିଅ ନିଜ ନିଜ ପ୍ରଫେସନ୍ ଛାଡ଼ିକି ଦାବି ହେଇକି ରହିଛନ୍ତି ଘରେ, ନିଜର ଯେହେତୁ କି ଘରର ଶାନ୍ତି ପାଇଁ ନିଜକୁ ଅଶାନ୍ତି କରିଛନ୍ତି।
ଆଜ୍ଞା, ନିହାତି ନିହାତି।
କିନ୍ତୁ ଏମାନେ ମୋତେ ସେଇଟା ହିଁ ସପୋର୍ଟ କରୁଛନ୍ତି, ଯୋଉଟାକି ଆଜି ମୁଁ ଆସିକି ଏଇ ଲେବୁଲରେ ପହଞ୍ଚିଛି।
ନିହାତି ଆପଣ ଦୁଇ ଜଣ ଲାକି କି ଦୁଇ ଜଣ ଦୁଇ ଜଣଙ୍କୁ ଆଜି ପାର୍ଟନର ପାଇଛନ୍ତି କି ମେଣ୍ଟାଲିଟି ମ୍ୟାଚ୍ କରିବା ନିହାତି ଦରକାର।
ଆଜ୍ଞା ଆଜ୍ଞା।
ନାଇଁ, ପୁଣି ଆଉ ମୁଁ ଯେତେବେଳେ ଇଏ ସନ୍ଧ୍ୟାବେଳକୁ ଫେରନ୍ତି, ଆସିଗଲା ପରେ କିଏ କ୍ଲାଏଣ୍ଟ ଆସିକି ପହଞ୍ଚିଥାନ୍ତି। ବେଶୀ କ୍ଲାଏଣ୍ଟ ଇଏ ବର୍ତ୍ତମାନ ପଇସା ପଛରେ ଇଏ ଓକିଲାତି କରନ୍ତି ନାହିଁ। ମୁଁ ତାଙ୍କୁ ଯାହା କହିଛି ଏବେ ବର୍ତ୍ତମାନ କହନ୍ତି ଇଏ କୌଣସି ଫିସ୍ ରଖନ୍ତି ନାହିଁ। ଯେକୌଣସି ଲୋକଟେ ଆସିବ, ଯେକୌଣସି ଝିଅଟି ଆସିଲା, ନାରୀ ନିର୍ଯାତନାରେ ହେଉଥାଉ, ଯୌତୁକ ନିର୍ଯାତନା ହେଇଥାଉ ବା ଶୋଣିତ ହଉ, ଯେକୌଣସି ଝିଅଟି ଆସିଲା ବା ତଳବର୍ଗର ଝିଅଟେ ହେଉଥାଉ ବା କୁମାରୀ ମାତୃତ୍ୱ ଲାଭ କରିଥାଉ, ଯେଉଁ ଝିଅଟି ଆସିଲା ଇଏ ତାଠୁ କୌଣସି ପଇସା ରଖନ୍ତି ନାହିଁ।
ଆଚ୍ଛା
ଓଲଟି ତାକୁ ଫାଷ୍ଟ ପଚାରନ୍ତି ଯେ ଗୋଟେ ଇନସିଡେଣ୍ଟ ମୋତେ ଆସିକି ଥରେ ହଠାତ୍ କହିଲେ, ଥରେ ଅଟୋରେ ଗଲାବେଳକୁ ଗୋଟେ ଝିଅଟେ 15 ବର୍ଷ ହେଲା ତା ସ୍ୱାମୀ ସହିତ ସେ ଅବିରତ ସଂଗ୍ରାମ କରୁଛି। ତା ସ୍ୱାମୀ ଗୋଟେ ଉଚ୍ଚ ପଦସ୍ଥ ଅଫିସର, କିନ୍ତୁ ତାକୁ ପଇସା ଭରଣ ପୋଷଣ ଦେଉନାହାନ୍ତି।
ଆଚ୍ଛା।
ମାଆଟିଏ ଝିଅଟିଏ କେମିତି ରହିବ? ଇଏ ମୋ ସହିତ ଆଲୋଚନା କରନ୍ତି। କାହିଁକି ନା ସିଏ ଲ କରିଛନ୍ତି, ମୁଁ ବି ଲ କରିଛି। ମୋତେ ଯେହେତୁ ମୁଁ ପଢ଼ାପଢ଼ି କରିଛି, ଟିକେ ଜାଣିଛି, ମୋତେ କହିଲେ ଏମିତି ଏମିତି ମୁଁ ଗଲାବେଳକୁ ଭାରି ଦୁଃଖ ଲାଗିଲା, ତା ପାଖେ ଅଟୋରେ ମଧ୍ୟ ଦେବା ପାଇଁ ପଇସା ନଥିଲା। ମୁଁ କହିଲି କ'ଣ କଲ? ନା ସେ ମୋ ବାନ୍ଧବୀ ସେତେବେଳେ ଭଲ ପଢ଼ୁଥିଲା। ମୁଁ କହିଲି କ'ଣ କଲ? ନା ମୁଁ ଅଟୋ ପଇସା ଦେଲି ଏବଂ ତାଙ୍କ ନାଁ ନେବା ପାଇଁ ମୁଁ ଚାହେଁନି ଆଜ୍ଞା, ସେ ତାଙ୍କ ଅଟୋ ପଇସା ଦେଲି।
ଆଜ୍ଞା
ମୁଁ କହିଲି ଏବେ କ'ଣ କରିଛ? ନା ମୁଁ ତା ପାଇଁ ଅଣ୍ଟା ଭିଡ଼ିବି। ମୁଁ କହିଲି ବାহ, ଯାହା ହଉ ସେ ତା ପାଇଁ ଅଣ୍ଟା ଭିଡ଼ିଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ଜାରି ରଖିଲେ ଏବଂ ସେ ମଧ୍ୟ ମାସିକ 30 ଟୁ 35 ହଜାର ଟଙ୍କା ଆଜ୍ଞା ପ୍ରତ୍ୟେକ ମାସରେ ମଧ୍ୟ ପାଉଛି। ସୁନ୍ଦର ଜୀବନ କଟେଇଲା ଏବଂ ତା ଝିଅଟା ମଧ୍ୟ ଆଜି ବର୍ତ୍ତମାନ ଲାଗିପାରିଛି। ଯେଉଁ ଡିଭୋର୍ସ କେସ୍ ଆସନ୍ତି, ନାରୀ ନିର୍ଯାତନା କେସ୍ ଆସନ୍ତି, ଜଷ୍ଟିସ୍ ପାଇଁ ଆସନ୍ତି, ମୋତେ ମଧ୍ୟ ପାଖରେ ବସାନ୍ତି, କହନ୍ତି ଦେଖନ୍ତୁ ଏମିତି ଏମିତି କେସ୍ ହେଇଛି, ଆମେ କ'ଣ କରିବା? ସେ ତାଙ୍କର ଆଇନ ଦିଅନ୍ତି, କିନ୍ତୁ ମୁଁ ଜାଣେ ବା ନ ଜାଣେ ଗୋଟେ ସ୍ୱାମୀଟାକୁ ଯେମିତି ରେସ୍ପେକ୍ଟ ଦେବା, ଆମେ କିଛି ସଜେସନ୍ ଦିଅ, କାରଣ ତୁମେ ଜଣେ ସାମାଜିକ କର୍ମୀ ହିସାବରେ ସମାଜର ଅନେକ ସହିତ ମିଶୁଛ, ବେଳେବେଳେ ସାମଞ୍ଜସ୍ୟ ରହିବ, ଆପଣ କିଛି ଉପଦେଶ ଦେବେ।
ଆଜ୍ଞା
ଯାହା ଆମେ ଡିସ୍କସନ୍ କରୁ। ସେଇଟା ହେଉଛି ଗୋଟେ ବଡ଼ ଜିନିଷ ଯେ is sharing ଯେ ଏଇ କେସ୍ଟା ଏମିତି ଏମିତି ହେଇଛି, ଗୋଟେ ଝିଅଟେ ସମ୍ପୂର୍ଣ୍ଣ ଭାବରେ ବେଳେବେଳେ ଆମକୁ ଦେଖିବାକୁ ଗଲେ ଆମର କିଛି ପ୍ରମାଣ ନଥାଏ। ଆମ ଆଇନ ବା ଆମ ବିଧି ବ୍ୟବସ୍ଥା ଏମିତି ହେଇଯାଇଛି ଯେ ପ୍ରତ୍ୟେକ ସମୟରେ ଖୋଜେ ପ୍ରମାଣ। ସେତେବେଳେ ବାପାର ପ୍ରମାଣ, ପୁଅ ବାପାର ହେବାକୁ ହେଲେ ପ୍ରମାଣ ନଥିଲା, ତା ସାର୍ଟିଫିକେଟ୍ ରହୁଥିଲା, ବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନଥିଲା, ବାପାଙ୍କର ପଟାରେ ରହୁଥିଲା, ଆଉ ତା ସ୍କୁଲରେ ନାଁ ରହୁଥିଲା।
ଆଜ୍ଞା
ଏବେ ଟିକେ ଟିକେ କଥାରେ DNA test ଆପଣଙ୍କର ଆରମ୍ଭ ହେଉଛି। ତେଣୁକରି ଏବେ ଆମ ଆଇନଟି ଏଭଳି ହେଇଛି ପ୍ରମାଣ ସମସ୍ତେ ସବୁ ପ୍ରମାଣ ଜୁଟେଇ ପାରନ୍ତି ନାହିଁ।
ଆଜ୍ଞା
ସେ କ୍ଷେତ୍ରରେ ମୋତେ ପଚାରନ୍ତି, ପ୍ରମାଣ ନଥିଲେ ତ କୌଣସି କରାଯାଇପାରିବ ନାହିଁ। ମୁଁ କହିଲି ହଁ, ବିନା ପ୍ରମାଣରେ ମଧ୍ୟ ଅଡ଼ୁଆ ସୂତରୁ ଖିଅଟିଏ ବାହାର କଲେ ଯେମିତି ସୂତାଟା ଠିକ୍ ହେଇଯିବ, ସେମିତି ଟିକିଏ ପ୍ରମାଣଟି ଆସିଲେ ହାତକୁ ତମେ ନିଶ୍ଚିତ ଭାବରେ ଟିକିଏ ଟିକେ ଟିକେ ଟିକେରେ ତାକୁ ତମେ ପୂର୍ଣ୍ଣାଙ୍ଗ ରୂପରେଖ ଦେଇପାରିବ।
ଆଜ୍ଞା।
ଏଇଟା ହେଉଛି ଗୋଟେ।
ନିହାତି ଭାବରେ ଯେମିତି କୁହନ୍ତି ଏ ସଂସାରର ଦୁଇଟା ସାଇକେଲ ପରି କି ଦୁଇଟା ଚକ ଇକ୍ୱାଲି କାମ କରିବା ଦରକାର, ସେତିକି ଲଭ୍ ରହିବା ରିଲେସନ୍ ଭିତରେ, ରେସପେକ୍ଟ ରହିବା ନିହାତି ଦରକାର, ଯେଉଁଟାକି ଆମକୁ ଆଗକୁ ଯିବାରେ କିଛି ଡିସିସନ୍ ହଉ, କିଛି ବି ଗୋଟେ ଜିନିଷ ହଉ, ତ ଆମେ ଆଗକୁ ବହୁତ ଇଜିଲି ତାକୁ ନେଇପାରିବା ଆଉ ବହୁତ ଭଲରେ ହେଲ୍ଦି ଗୋଟେ ଲାଇଫ୍ ଜିଇପାରିବା ମଧ୍ୟ।
ଆଜ୍ଞା।
ତ ନିହାତି ଭାବରେ ସବୁ ଝିଅଙ୍କର ଯେମିତି ସ୍ୱପ୍ନ ଥାଏ କି ଗୋଟେ 9 to 5 job କରିବେ ବା ଗୋଟେ ସିକ୍ୟୁର ଲାଇଫ୍ ପାଇଁ, ତ ଆପଣ କାହିଁକି ଭାବିଲେ କି ନାଇଁ ମୁଁ ଆଡ଼ଭୋକେଟ୍ ହେବି? ସେଇ ଟାଇମ୍ରେ ହୁଏତ ସେଇ ଚିନ୍ତାଧାରା କାହିଁକି ହେଲା ଆପଣଙ୍କର?
ମୁଁ ଆକ୍ଚୁଆଲି 10th ପର୍ଯ୍ୟନ୍ତ, 10th ବି ନୁହେଁ, ତାପରେ ମୁଁ ଟିକେ ବହୁତ ଆଡ଼ଭାନ୍ସ, ମାନେ ବହୁତ ମାନେ କଥା କହେ, ବହୁତ ଆଡ଼ଭାନ୍ସ, ଆଉ ସବୁ ଜାଗାକୁ କିଛି ବୁଝିବି ନ ବୁଝିବି ଡେଇଁ ପଡ଼ିବି ଆଗ।
ଆଚ୍ଛା ଆଚ୍ଛା
ଯୋଉ ଭଲ ହଉ ମନ୍ଦ ହଉ ଏମିତି ସାହାଯ୍ୟ କରେ ବହୁତ। ଛୁଆ ବେଳରୁ ମୋର ସେଇଟା ରହିଛି, ମୋ ଫାଦରଙ୍କର ସେଇଟା ଥିଲା ଆକ୍ଚୁଆଲି ଜିନ୍ କହିବାକୁ ଗଲେ ଗୋଟେ ଟାଇପ୍ର ସେଇ ଜିନିଷରେ। ତାପରେ ମୁଁ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ପଢ଼ିଲି, ତାପରେ PG କଲି। ମୁଁ ତ ମୋର ମାନେ କ୍ୟାରିୟର ହେଉଛି ସାଇନ୍ସ, ମୁଁ BSc ବାଲା CBZ। ତାପରେ ମୁଁ PG କଲି ବାଣୀବିହାରରେ। ସେଇ ବାଣୀବିହାର PG କରିବା ପିରିୟଡ଼ରେ ହିଁ ମୁଁ ଦେଖିଲି ସେଇଠି ମାନେ ବହୁତ ସ୍ତ୍ରୀ ଲୋକ ବି ଆସୁଥାନ୍ତି କରିଥାନ୍ତି, ସେତେବେଳେ ଚାଲିଥାଏ। ସେମାନେ ସବୁ ଏମିତି କଥାବାର୍ତ୍ତା, ଯେହେତୁ କି ଏକା ସାଙ୍ଗରେ ପାଠ ପଢ଼ୁଛୁ, ଏମିତି କଥାବାର୍ତ୍ତା ହେଇଥାଏ। କିଏ କହନ୍ତି ଯେ ନାଇଁ ଆମ ସ୍ୱାମୀମାନେ ଭଲ ନୁହନ୍ତି, ଆଡ଼ଜଷ୍ଟ କରିକି ଚଳୁଛୁ, ଟିକେ ଏଠି ପାଠ ପଢ଼ିଦେଲେ କାଳେ କେଉଁଠି ଜବ୍ଟେ ମିଳିଗଲେ ଟିକେ ସାହାଯ୍ୟ ହେଇଯିବ, ଘରକୁ ଛୁଆ ଅଛି।
ଆଜ୍ଞା
ମୁଁ ଏସବୁ ଜିନିଷ ଗୁଡ଼ା ଶୁଣେ। କିଏ କହନ୍ତି ମୁଁ ନୂଆ ବାହା ହେଇଛି, ମୋତେ ସବୁବେଳେ ବାଡ଼ାବାଡ଼ି କରୁଛନ୍ତି। କିଏ କହେ ମୁଁ ଟୋଟାଲ ଛାଡ଼ି ଦେଇକି ସ୍ୱାମୀ ଆସିଛି। ଏଇ ଜିନିଷ ଗୁଡ଼ା ମୁଁ ମାନେ ମୋଷ୍ଟ ପ୍ରୋବାବଲି ବହୁତ ଶୁଣିଲି, ବହୁତ ଶୁଣିଲି। ତାପରେ ମୁଁ ଚିହ୍ନେ, ମୁଁ ସେଠୁ ତାପରେ ଧୀରେ ଧୀରେ ଡିସାଇଡ଼ କଲି ଯେ ନାଇଁ, ମୁଁ ମୋର ଏଇଟା ହିଁ ମୋର ଗୋଟେ ମୋଡ଼ ପଏଣ୍ଟ।
ତ ମୁଁ ନେଲି, ସେଇଠୁ ହିଁ ମୋଡ଼ ନେଲି, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲି, ଲ ଆଡ଼ମିସନ୍ ବାଣିମାରେ କଲି ଲ ଆଡ଼ମିସନ୍। ସେତେବେଳେ 3 ଇୟର୍ସ, ଯେହେତୁ କି ଗ୍ରାଜୁଏସନ୍ ପରେ କରୁଥିଲେ, 3 ଇୟର୍ସ ଆଡ଼ମିସନ୍ ଯେମିତି କଲି। ତାପରେ ଯେତେବେଳେ ଲ ପାଠଟା ପଢ଼ିଲି, ମୋତେ କାହିଁ ଭାରି ଭଲ ଲାଗିଲା। ଭଲ ଲାଗିଲା ଯେ ମୋତେ, କିନ୍ତୁ ସିଭିଲଠୁ ମୋତେ କ୍ରିମିନାଲଟା ବେଶୀ ଭଲ ଲାଗିଲା। କାରଣ ଏଇ ଦୁନିଆରେ ଯେତେ କ୍ରିମିନାଲ ଦେଖିଲି, ମୋତେ ତା ପାଠ କାହିଁ ଚାର୍ମ ଲାଗିଲା, ତା ଉପରେ ବହୁତ ଚାର୍ମ ଲାଗିଲା। ଯେମିତି ସେ ପାଠ କରିସାରିଲି, କରିସାରିଲା ପରେ ମୁଁ କିଟ୍ରୁ ଆଜ୍ଞା ସାଇବର ଲ ବି କରିଛି। କିଟ୍ ୟୁନିଭର୍ସିଟିରୁ। ତ ସେତିକ କରିସାରିଲା ପରେ ତାପରେ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଯେବେ ଲ ପାସ୍ ଆଉଟ୍ କଲି, ସାଙ୍ଗେ ସାଙ୍ଗେ ମୁଁ କୋର୍ଟ ଜଏନ୍ କଲି। ମୋର ପ୍ରଥମ ଗୁରୁ ହେଉଛନ୍ତି ନିରଞ୍ଜନ କାନୁନଗୋ, ଯିଏକି ଭିଏସ୍ଏସ୍ ରହୁଛନ୍ତି, ତାଙ୍କୁ ଆମେ ବାଦଲ ଭାଇ ବୋଲି ଡାକୁ। ସେ ମୋର ପ୍ରଥମ ଗୁରୁ। ମୁଁ ତାଙ୍କରି ହିଁ ଚାମ୍ବର ଜଏନ୍ କଲି ଆଉ ତାଙ୍କରି ସହିତ କୋର୍ଟ ଯିବା ଆସିବା କଲି। ସିଏ ବି କ୍ରିମିନାଲ, ତ ତେଣୁକରି ସିଏ ମୋତେ ବହୁତ ଜିନିଷ ଶିଖେଇଛନ୍ତି ଆଜ୍ଞା। ତାର 2-3 ବର୍ଷ ପରେ ତ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେବାର 2-3 ବର୍ଷ ପରେ ମୋର ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେବା ଭିତରେ ମୁଁ ଟିକେ ତା ଭିତରେ ଡିଷ୍ଟର୍ବାନ୍ସ ହେଇଗଲି, କିନ୍ତୁ ସେ ତାପରେ ବି ପୁଣି ମୋତେ ଏମାନେ କହିଲେ, ନା ତୁ ଯା। ମୁଁ ପୁରା ଛୋଟ ଛୁଆ ଛାଡ଼ିକି ଯାଏ ସବୁ କରେ। କିନ୍ତୁ ମୋ ମୁଣ୍ଡରେ ସବୁବେଳେ ରହିଲା ଯେ ଝିଅମାନଙ୍କୁ ଏମିତି ଯୋଉ ହଉଛନ୍ତି, ସେମାନେ ଯୋଉ ଏତେ ଦୁଃଖରେ କହୁଛନ୍ତି, ଏତେ ଦୁଃଖରେ କହୁଛନ୍ତି, ସେ କ'ଣ କିଛି ବି ଜଷ୍ଟିସ୍ ପାଉନାହାନ୍ତି?
ଜଷ୍ଟିସ୍ କେମିତି ପାଇବେ?
ମୋର ସବୁବେଳେ ମୁଣ୍ଡରେ ସେଇ ଜିନିଷ ହେଲା। ଆଉ ଭଗବାନଙ୍କ ଦୟାରୁ ଆଜି ମୋ ଜାଣିବାରେ ମୋର ଯେତିକି ଡାଏରୀ ଫୁଲ୍ ଅଛି, ଓନ୍ଲି ଲେଡ଼ିସ୍ ମାନଙ୍କର ଫ୍ୟାମିଲି କୋର୍ଟ କେସ୍ରେ। ମୋ ଡାଏରୀରେ ଆଜିକା ଡେଟ୍ରେ ବହୁତ ଆଜ୍ଞା ଫୁଲ୍ ଅଛି।
ଏବେ ରିସେଣ୍ଟଲି ଗୋଟେ ଘଟଣା ହେଇଛି। ଆମେ ଦୁଇ ଜଣ ଯାକ ଘରକୁ ଯାଇଥାଉ, ଘରେ ଥାଉ, ବାରମ୍ବାର ଗୋଟେ ଫୋନ୍ ଆସିଲା ଜଣେ ସମ୍ପର୍କୀୟ ଝିଅ ଘରୁ। ସେ ଝିଅ ଏବେ PhD ସାରିଲେ ଅବଶ୍ୟ। ସେ ଫୋନ୍, ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ଏମିତି ଏମିତି ଘଟଣା ଘଟିଛି, ମୋ ପୁଅଟାକୁ ରଖିକି ସେମାନେ ମୋତେ ଛାଡ଼ି ଦେଇଛନ୍ତି। କିନ୍ତୁ ପୁଅଟାକୁ କାହିଁକି ରଖିଲେ? ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା। ଇମିଡ଼ିଏଟ୍ ମୋତେ କହିଲେ, କହିଲା ଆମେ ସାଙ୍ଗେ ସାଙ୍ଗେ ପଳେଇଯିବା ଘରୁ, ଯିଏ କିଏ କ'ଣ ଭାବୁ ଏଠି ଆଉ ଭାବନାକୁ ଆମେ ରଖିବା ପାଇଁ ପଡ଼ିବନି। ମୁଁ ବି ଭାବିଲି କାହିଁକି ନା ଘରୁ ସାଙ୍ଗେ ସାଙ୍ଗେ ଯିବାନି, ଯେହେତୁ ବର୍ତ୍ତମାନ ଆମେ ମାନେ ସମସ୍ତେ ଅଛେ, କାଲି ଯିବା। ନା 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 ନା, ଗୋଟେ ମାଆକୁ ପୁଅର ଆବଶ୍ୟକତା ରହିଛି, ଛୋଟ ଛୁଆଟେ। ଆମେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆସିକି ମୁଁ ଛାଡ଼ୁ ଛାଡ଼ୁ ସେ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ ପହଞ୍ଚିଲେ। ତାକୁ ଧରିକି ପୋଲିସ ନେଇ ଅତର୍କିତ ଭାବରେ ତା ଘରେ ଆକ୍ରମଣ କରାଗଲା, ଯେତେବେଳେ ତା ଘରେ କେହି ନଥିଲେ। ଆଉ ପୋଲିସ ଗଲା, ତା ଶ୍ୱଶୁରଙ୍କୁ ସେ ପୁଅଟିକି ଛଡ଼େଇକି ଆମେ ଆଣିଲୁ। ଆଣି ସାରିଲା ପରେ ତାକୁ ତା ମାଆକୁ ହ୍ୟାଣ୍ଡ ଓଭର କରାଗଲା। ମାନେ ଗୋଟେ ମୋତେ ଲାଗେ
ନାଇଁ, ତା ମା ଯାଇଥିଲେ ପୋଲିସ ପାଖକୁ, କିନ୍ତୁ ପୋଲିସ ତାଙ୍କୁ, ଯେହେତୁ କି ସମସ୍ତେ ବି ପୋଲିସ ବି ଦୋଷ ବି ଆମେ ଦବୁନି, କାହିଁକି ନା ସେମାନେ ବି କାମରେ ବ୍ୟସ୍ତ ଅଛନ୍ତି, ସେମାନେ ଲାଇଟଲି ନେଲେ କଥାଟାକୁ। ଇଏ କିନ୍ତୁ ଯେହେତୁ କି ମା ହିସାବରେ ଆସିକି ତାପରେ କିଏ ମୋ ନାଁ କିଏ ସଜେଷ୍ଟ କଲେ, ସଜେସନ୍ ଦେଲା ପରେ ସିଏ ସେଠୁ ମୋ ଘରକୁ ଆସିଛି ଖୋଜି ଖୋଜି। ଖୋଜିଲା ପରେ ତାପରେ ମୁଁ ସେଠୁ ଇମିଡ଼ିଏଟଲି ଗଲି। ସେଠୁ ଥାନାରେ କହିଲୁ, ଯେହେତୁ କି ଆମର ଗୋଟେ ଅଛି ଡେଜିଗ୍ନେସନ୍ ଅଛି ଆଡ଼ଭୋକେଟ୍ ହିସାବରେ କହିଲୁ, ଶୁଣିଲେ। ଶୁଣି ସାରିଲା ପରେ କିନ୍ତୁ ସାଙ୍ଗେ ସାଙ୍ଗେ ନେଲେ ଆକ୍ସନ୍, 10-15 ମିନିଟ୍ରେ ଗଲେ। ଛୁଆକୁ ଯେ ଲେଡି, ସିଏ ତାଙ୍କର ଲେଡ଼ିସ୍ ପୋଲିସ ଆକ୍ଚୁଆଲି ସେତେବେଳେ ନଥିଲେ, ଗୋଟିଏ ଜଣେ ଥିଲେ। ସିଏ ସେଠୁ କହିଲେ ଆପଣ ଟିକେ ଯିବେ ଆମ ସହିତ, କାହିଁକି ନା ଲେଡ଼ିସ୍ ନହେଲେ ରିକଭରି କରିହେବନି। ସେଠୁ ତାପରେ ମୋତେ, ମୁଁ କହିଲି ହଁ ମୁଁ ଯିବି। ସିଏ ଭାବିଲେ କ'ଣ ମୁଁ ଖାଲି ଥାନା ପର୍ଯ୍ୟନ୍ତ ଆସିଛି, ମୁଁ ଆଉ ଯିବିନି। ମୁଁ କହିଲି ନାଇଁ ମୁଁ ଯିବି। ଗଲୁ ତାଙ୍କ ଘରୁ, ତାଙ୍କ ଶାଶୁ ଶ୍ୱଶୁରଙ୍କ ଠାରୁ ତାଙ୍କ ଛୁଆକୁ ଆଣିଲୁ। ସେ ଦଉନଥିଲେ, ମାନେ ବହୁତ ଯୁକ୍ତି ତର୍କ ପାଟି ତୁଣ୍ଡରେ ଆଣିଲୁ। ଆଜିକା ଡେଟ୍ରେ ସେ ଝିଅକୁ ବି ଜଷ୍ଟିସ୍ ବି ମିଳିଲା। ସେ ମେଣ୍ଟେନାନ୍ସ ଫାଇଲ୍ କଲା, ତାକୁ ତା ଛୁଆକୁ ବି ପଇସା ମିଳୁଛି, ସବୁ କରୁଛି। ତାପରେ ଡିଭୋର୍ସ କିନ୍ତୁ ନେଇନି, କାରଣ ଆମେ ତାକୁ ଦବା ପାଇଁ ଦେଇନୁ। କହୁଛୁ ଏବେ ବି ଚାନ୍ସ ଅଛି, ଖାଲି ସେ ତତେ ମେଣ୍ଟେନାନ୍ସଟା ଦେଇଦେଲା ବୋଲି ସମ୍ପର୍କଟା ଛିଡ଼ିଯିବନି। ଏବେ ବି ଚାନ୍ସ ଅଛି, ଆମେ ଦି ଜଣ କାଉନସିଲିଂ ବସେଇବୁ, ଦି ଜଣଙ୍କୁ ମିଶେଇବୁ। କାଳେ ଯଦି ମିଶିଗଲା ସଂସାରଟା ଭାଙ୍ଗିବା ପାଇଁ ଆଜ୍ଞା ଆମକୁ ଆଜ୍ଞା 5 ପେଜ, 5 ପେଜରେ ଆମେ ସଂସାର ଭାଙ୍ଗିଦବୁ।
ଗୋଟେ ସେକେଣ୍ଡ ଲାଗେନି, ବଟ୍
5 ପେଜରେ ଆମେ ଦସ୍ତଖତ ମାରିବୁ, ସେ ଦସ୍ତଖତ ମାରିବ, କୋର୍ଟରେ ଠିଆ ହବୁ, ସଂସାର ଭାଙ୍ଗିଯିବ। କିନ୍ତୁ ଯୋଡ଼ିବା ପାଇଁ ବହୁତ ଆଜ୍ଞା, 5 ମାସ କ'ଣ 5 ବର୍ଷ ବି ଲାଗିଯିବ, କିନ୍ତୁ ସେତିକି ପେସେନ୍ସ ଥିବା ଦରକାର।
ଯୋଡ଼ିବା ପାଇଁ ବହୁତ କଷ୍ଟ।
ତାକୁ ବି କହିଲି ତୁ ପେସେନ୍ସ ରଖ, ମୁଁ ବି ପେସେନ୍ସ ରଖିଛି ଆଜ୍ଞା। ଏଇ ଜିନିଷ ପାଇଁ ମାନେ ସେଇ ଝିଅଟି ଶୁଣିଲା, ସିଏ ଆଉ କୋଉ ଝିଅକୁ କହିବ, ଆଉ କିଏ ହେଲା, ଆଉ କିଏ ହେଲା। ଏଇ ଟାଇପ୍ର ଚେନ୍ ସିଷ୍ଟମରେ ମୋ ପାଖରେ ଆଜ୍ଞା ଆସିକି ସବୁ ଝିଅମାନେ ପହଞ୍ଚିଲେ। ଆଉ ସିଏ ବି ତାଙ୍କୁ କହିଲା ଯେ ସିଏ ପଇସା ବି ନିଅନ୍ତିନି, ମାନେ ତମେ ତମର ହିସାବରେ ଦବ ଯଦି ଦବ କାଗଜପତ୍ର କାମ ପାଇଁ, ନହେଲେ ସେମିତି କିଛି ସେ ଡିମାଣ୍ଡ କରନ୍ତିନି। ଭଗବାନଙ୍କ ଦୟାରୁ ଏଇ ଟାଇପ୍ର ହିଁ ମାନେ ବହୁତ ଝିଅ ଆସିଛନ୍ତି, ଯେଉଁମାନେ ଦେଖିଛି ଖରାପ ଝିଅ ବି ମାନେ ଚାହୁଁଛନ୍ତି ତାଙ୍କ ସଂସାର ଠାରୁ ଦୂରେଇକି ରହିବେ, କାରଣ ସେ ଖରାପ କାମ କରିବେ।
ଆଉ ଭଲ ଭଲ ଝିଅମାନଙ୍କୁ ସଂସାରଠୁ ଦୂରେଇ ଦିଆଯାଇଛି। ଆମେ ସେଇ ଗୋଟାକୁ ବସିକି ଦେଖୁ, ଚିନ୍ତା କରୁ, ତାଙ୍କ କଥା ଶୁଣୁ, ତାପରେ ଆମେ ଡିସାଇଡ୍ କରୁ କାହାକୁ ସଂସାରକୁ ବ୍ୟାକ୍ କରିବୁ, କାହାକୁ ତାଙ୍କମାନଙ୍କ ସଂସାରଠୁ ତାଙ୍କୁ ହଟେଇବୁ, ସେଇ ଟାଇପ୍ର ଇଏ କରୁ।
ଆଜ୍ଞା। ଆଚ୍ଛା।
ଆଜିକା ଡେଟ୍ରେ ଭଗବାନ ଦୟାରୁ ମୁଁ ଭଲ ଜଣେ ଲୟର। ମୁଁ ଖାଲି ଓନ୍ଲି ଫ୍ୟାମିଲି କୋର୍ଟ କେସ୍ ଆଉ କ୍ରିମିନାଲ କେସ୍ କରିବି।
ଆଚ୍ଛା।
ମୁଁ କ୍ରିମିନାଲ କେସ୍ ବି କରେ। ମୋର ଇଚ୍ଛା ଆଗକୁ, ମୁଁ ଆକ୍ଚୁଆଲି ଅବିକା ଲାଗିଛି ବି ଗୋଟେ ଆମର ଓମେନ୍ସ ଗୋଟେ ଫର୍ମ କରିବା ପାଇଁ, ଆମ ଲୟର୍ସ ମାନଙ୍କୁ ନେଇକି, ଏଇଭଳିଆ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆମେ ନ୍ୟାୟ ଦେବା
ଆଚ୍ଛା।
ସମାଜରେ ଯେଉଁମାନେ, ଯେଉଁ ଝିଅଟିଏ, ଖାଲି
ପାଇଁ।
ଆଜ୍ଞା।
ଯେ ମୁଁ ସହର କଥା କହୁନି, ଅନେକ ଗାଁ ଅଞ୍ଚଳରେ ଆମର ଆପଣ ଜାଣିଥିବେ ଅନେକ ଜିଲ୍ଲା ଅନୁନ୍ନତ ଅଛି। ମୋତେ ପଚାରୁଥିଲେ, ମୁଁ କହିଲି ଗୋଟେ ଏମିତି କର, ୱିମେନ୍ସ ଲୟର୍ସ ଫୋରମ୍ଟେ କର। ସେ ବର୍ତ୍ତମାନ ପ୍ରିଲିମିନାରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଯେ ଜଷ୍ଟିସ୍ ପାଇଁ ପ୍ରତ୍ୟେକ ଜିଲ୍ଲାରେ କିଛି କିଛି ଆଇନଜୀବୀକି ରଖ, ଯେଉଁମାନେ ଡାଉନୱାର୍ଡ଼, ଯେଉଁମାନେ ତଳେ ଅଛନ୍ତି, ଆଇନର ସହାୟତା ପାଉନାହାନ୍ତି, ସେମାନଙ୍କୁ ଆଇନର ସହାୟତା ଯୋଗାଇ ଦିଅ ବିନା ଶୁଳ୍କ, ବିନା ପଇସାରେ।
ଆଜ୍ଞା।
ଆଉ ଆଶା କରନି ଯେ ଏ ଗୋଟେ NGO ସଂସ୍ଥା କର ନାହିଁ ଯେ ଫଣ୍ଡସ୍ ଆସିବ, ଆମକୁ ଫଣ୍ଡସ୍ ଦେବ, ସେ ଆଶା କର ନାହିଁ। ତେଣୁକରି ବର୍ତ୍ତମାନ ନିଜେ କେତେ ଆମେ ଏ ସମାଜରେ ଚଳିଛେ, ଏ ସମାଜ ଏ ମାଟି ଆମକୁ ଦେଇଛି, ବଞ୍ଚିବାର ଅଧିକାର ଦେଇଛି, ଏ ମାଟିରେ ଆମେ ପାଦ ଛାପିଛେ, ଆର ପାଣି ପବନକୁ ନେଇକି ଆମେ ବଞ୍ଚିଛେ। ତେଣୁକରି ମାଟି ପାଇଁ, ଏ ମା ପାଇଁ କିଛି କାମ କରିବାର ଅଛି। କାମ କରିବାକୁ ହେଲେ କିଏ ଆମକୁ ଅନୁଦାନ ଦେବ ନ ଦେବ ତାହା ଏକ ପ୍ରାସଙ୍ଗିକତା
ମୁଁ
ନିହାତି।
ପ୍ରସଙ୍ଗ ନୁହେଁ।
SDC ଥିଲି ବି କିଛି ଦିନ, ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ଥିଲି। ଯେଉଁ ଗରିବମାନେ ଆସନ୍ତି, କୋର୍ଟକୁ କହନ୍ତି ଆମେ ଦେଇପାରିବୁନି ଓକିଲ, ଆମେ ସରକାର ତରଫରୁ ତାଙ୍କ ପାଇଁ ମାଗଣା ବି ଲଢ଼ୁ।
ଆଚ୍ଛା। ନିହାତି।
ଆହୁରି ଆଗକୁ ଚେଷ୍ଟା କରୁଛି ମୁଁ ବି ଆଉଥରେ ରହିବା ପାଇଁ। ମୁଁ ରହିଥିଲି ମୁଁ, କିନ୍ତୁ ଇନ୍ the period ଭିତରେ ଯେହେତୁ ମୋ ପୁଅ ଛୋଟ ଥିଲା ମୁଁ ଛାଡ଼ିଥିଲି, କିନ୍ତୁ ଏବେ ଆହୁରି ରହିବାକୁ ବି ଚେଷ୍ଟା କରୁଛି।
ଏବେ ଏଇ କାର୍ଯ୍ୟକ୍ରମଟିକୁ ବର୍ତ୍ତମାନ ମୁଁ ତାଙ୍କୁ ପ୍ରେରଣା ଦେଉଛି, ସେଥିପାଇଁ ଯାହା ଦରକାର ସାହାଯ୍ୟ ମୁଁ କରିବି ଯେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କିଛି କିଛି ଲୟର୍ସମାନଙ୍କୁ ନେଇକି କାର୍ଯ୍ୟକ୍ରମ କର ବିନା ନିଃଶୁଳ୍କରେ।
ସେତି
ସରପଞ୍ଚ ଗୋଟିଏ ଗାଁର ପ୍ରତ୍ୟେକ ବ୍ୟକ୍ତି ତୁମ ପାଖକୁ ଯେମିତି ଯୋଗାଯୋଗ କରିପାରିବ, ସେ ଲୋକାଲ ପାଖରେ ଥିବା ଆଇନଜୀବୀଟିଏ ତୁମ ସହିତ ସାମିଲ ହେଇପାରିବ ଏବଂ ଆଇନ ଦେଇପାରିବ।
ଆଜ୍ଞା।
ତାପରେ ଆମେ ଚିନ୍ତା କରିବା ତଳ ସ୍ତରରୁ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାଙ୍କୁ ଆମେ ସାହାଯ୍ୟ କରିପାରିବା। ମୁଁ କହୁଛି ତମେ କର, ତାପରେ ମୁଁ ବି ତମ ସହିତ କିଛି ଦିନ ପରେ ସାମିଲ ହେବି ଏ କ୍ଷେତ୍ରରେ ମଧ୍ୟ। ମୁଁ ତାଙ୍କୁ ସେ ବାର୍ତ୍ତା
ଆଜ୍ଞା। ନିହାତି ଭାବରେ ଆମେ ଯେଉଁ ସମାଜରେ ରହୁଛେ, ସେଇ ସମାଜରେ ପ୍ରତି କିଛି କର୍ତ୍ତବ୍ୟ ରହିଛି। ଆମେ କାମକୁ ନେଇକି ଯଦି ଆମେ କାହାକୁ ସାହାଯ୍ୟ କରିପାରୁଛେ, ତ ନିହାତି ଭାବରେ କରିବା ନିହାତି ଦରକାର। ଯେମିତିକି ଆପଣଙ୍କୁ ଉପାଧି ମିଳିଥିଲା କି ପାଇକ ମଉଡମଣି, ତ ଆପଣଙ୍କୁ ସେଇଥିପାଇଁ କମିଟମେଣ୍ଟ ବି କରିଥିଲେ କି ଗଛ ଲଗେଇବା, କାରଣ ଯେମିତିକି ଆଜିକା ଟାଇମ୍ରେ ଯେମିତି ପଲ୍ୟୁସନ୍ ହେଉଛି ସେସବୁ ଜିନିଷ କାରଣ ବୋଧେ ହୁଏତ କ୍ରିମିନାଲ ମାନଙ୍କର ସଂଖ୍ୟା ବୋଧେ ହୁଏତ କମି ଯାଇଛି, ବଟ୍ ଆମେ ନିଜେ ହେଲ୍ଦି ରହିବା ସେଇଟା ଗୋଟେ ବଡ଼ ଇସ୍ୟୁ।
ପାଇକ ମୁଁ ଏବେ ଆପଣ ଦେଖନ୍ତୁ, ଶୀତ ଉଭାନ, ମୁଁ ଲେଖୁଥିଲି ଶୀତ ଆସେ ଗମ୍ଭୀରା ଭିତରୁ, ଏବେ ଶୀତ ଉଭାନ ହେଇଯାଇଛି, ଆଉ ଶୀତ ନାହିଁ ଆଜ୍ଞା, ପ୍ରଚଣ୍ଡ ଖରା।
ଆଜ୍ଞା।
ଶୀତ ଦିନେ ଖରା ଅନୁଭବ ଆମେ କରୁଛୁ। ପରିବେଶକୁ ପ୍ରଦୂଷିତ କରାଯାଇଛି, ପ୍ରତ୍ୟେକ ଦୈନିକ ହଜାର ହଜାର ସଂଖ୍ୟାରେ ଗଛ କଟାଗଲା। ମୁଁ ହେଉଛି ରାଜ୍ୟ ନିଖିଳ ଓଡ଼ିଶା ପାଇକ ମହାସଂଘର ରାଜ୍ୟ ସଭାପତି।
ଆଜ୍ଞା।
ଯେଉଁ ପାଇକମାନେ ଇଂରେଜ କବଳରୁ ଏ ମାଟିକର ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ ବା ତାକୁ ପାଇକ ବିଦ୍ରୋହ କୁହାଯାଉଥିଲା। ବର୍ତ୍ତମାନ ଆଉ ଆମେ ଲଢ଼େଇ କରିବାର ସମୟ ଆସିନି। ବର୍ତ୍ତମାନ ଆମକୁ ଲଢ଼େଇ କରିବା କେଉଁଥିପାଇଁ ନା ପରିବେଶର ସୁରକ୍ଷା ପାଇଁ ଏକ ସବୁଜ ବିପ୍ଳବ କରିବାର ଅଛି। ସେ ଥିଲା ପାଇକ ବିଦ୍ରୋହ, ଏ ହେଉଛି ସବୁଜ ବିଦ୍ରୋହ।
ସବୁଜ।
ପ୍ରତ୍ୟେକ ପାଇକଙ୍କ ପାଇଁ, ପ୍ରତ୍ୟେକ ପାଇକ ସମସ୍ତେ ଗୋଟେ ଗୋଟେ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଗଛ ଲଗା। ଯାହାର ବାପାର ଶ୍ରାଦ୍ଧଟିଏ ହେଉଛି, ପ୍ରଥମେ ଗଛଟିଏ ଲଗା, ତାପରେ ବାପାକୁ ପିଣ୍ଡ ଦେବ। ମୋର ବାର୍ତ୍ତା। ମାର ଶ୍ରାଦ୍ଧ ହେଉଛି, ଆଗ କ'ଣ କର ନା ଗଛଟିଏ ଲଗା, ମାର ପିଣ୍ଡ ଦେବ। ତମ ଘରେ ନବଜାତକଟିଏ ଆସୁଛି, ସେ କନ୍ୟାରତ୍ନ ହଉ ବା ପୁଅଟିଏ ହଉ, ଗଛଟିଏ ଲଗା, ତାପରେ କ'ଣ କର ନା ତମେ କ'ଣ କର, ପୁଅର କ'ଣ କର, ପଞ୍ଚୁଆତି କର। ତେଣୁକରି ପ୍ରତ୍ୟେକ ପାଇକଙ୍କୁ, ଆମ ପାଇକ ମହାସଂଘର ପ୍ରତ୍ୟେକଙ୍କୁ ଆମେ ବର୍ତ୍ତମାନ ଏକ ବାର୍ତ୍ତା ଦେଇଛୁ ଯେ ପ୍ରତ୍ୟେକ ବର୍ଷ ଅନ୍ୟୁନ ପକ୍ଷେ ଆପଣଙ୍କ ଘରର ସଦସ୍ୟ ସଂଖ୍ୟା ଯେତେ ସେତିକିଟି ଗଛ ଲଗା। ସମସ୍ତେ କହୁଛନ୍ତି ସାର୍ ସହରରେ ଗଛ କାଟି ଦେଉଛନ୍ତି। ମୁଁ କହିଲି ସମାଜରେ କଳୁଷିତ ମଣିଷ ଅଛନ୍ତି, ଭଲ ମଣିଷ ଅଛନ୍ତି।
ଆଜ୍ଞା।
ସୌମ୍ୟ ପଟ୍ଟନାୟକଙ୍କ ଭାଷାରେ ସମାଜରେ ଭଲ ମଣିଷଙ୍କ ସଂଖ୍ୟା ନା ଅଧିକା ନା ଖରାପ ମଣିଷଙ୍କ ସଂଖ୍ୟା ଅଧିକା? ସମସ୍ତେ କହିବେ ନାଇଁ ଖରାପ ମଣିଷଙ୍କ ସଂଖ୍ୟା ଅଧିକା। ଖରାପ ମଣିଷଙ୍କ ସଂଖ୍ୟା ଅଧିକା ନୁହେଁ ଆଜ୍ଞା, ଭଲ ମଣିଷଙ୍କ ସଂଖ୍ୟା ଅଧିକା, କିନ୍ତୁ ଖରାପ ମଣିଷ ସବୁ ଏକାଠି ହେଇଯାଆନ୍ତି।
ସିଏ ଗୋଟେ ଆଦର୍ଶରେ, ତାଙ୍କ ଆଦର୍ଶ ମୋ ପ୍ରତି ଆଜି ପ୍ରଭାବିତ ହେଇଛି। ତେଣୁକରି ସମାଜରେ ଅନେକ କହିବେ ଗଛ କଟା ଚାଲିଛି, ଗଛ କାଟିବେ। ତେଣୁକରି ଆମେ କ'ଣ କରିବା? ଆମେ ଗଛ ଲଗେଇବା।
ଲଗେଇବା।
ତେଣୁକରି ଆମେ ଗଛ ଲଗାଇବା ପାଇଁ ପରିକର ପ୍ରତ୍ୟେକ ବର୍ଷ ଗଛ ଲଗାଉଛୁ। ଆପଣ ଦେଖିବେ ଏବେ କ'ଣ କରିଛୁ, ଆମେ ପ୍ରତ୍ୟେକ ମଞ୍ଜିକି କଲେକ୍ସନ୍ କରୁଛୁ, ତାକୁ ମାଟିକି ଚକଟିକି ତା ମଞ୍ଜିଟିଏ ତା ଭିତରେ ରଖୁଛୁ। କାରଣ ଆମେ ଯେଉଁଠି ଯାହା ଆପଣ ଲିମ୍ବ ଗଛ ସମୟରେ ଆପଣ ଦେଖିବେ, ମୁଁ ବସ୍ତା ବସ୍ତା ଲିମ୍ବ ଗଛ ଆଜ୍ଞା, ଲିମ୍ବ ମଞ୍ଜିଟାକୁ ଆଜ୍ଞା ମୋ ଗାଡ଼ି ପଛପଟେ କାର୍ ଡିକିରେ ରଖିଥାଏ।
ଆଚ୍ଛା,
ପୁଳାଏ ଖଣ୍ଡେ ପଙ୍କ ଆଣେ, ଗୋଟେ ଗୋଟେ ଲିମ୍ବ ଗଛ ରଖିଦିଏ, କାରଣ ବର୍ଷା ସମୟରେ କାଳେ ମଞ୍ଜି ଭାସିଯିବ। ମୁଁ ଯେଉଁଠି ପାହାଡ଼ ପତ୍ର ଯୁଆଡ଼େ ଯାଉଥାଏ, ସେଠି ଗୋଟେ ଗୋଟେ ସେ ଯେଉଁ ମଞ୍ଜିଟି ଥିବ, ଯେଉଁ ମାଟି ଭିତରେ ସେ ଶୁଖି ଯାଇଥିବ, ସେଇଠି ପକେଇଦିଏ।
ସେଇଠି ପକେଇଦିଅ।
ବର୍ଷା ଦିନେ ସେ ଗଛଟିଏ ହେଇଯାଏ। ଏହା ହେଉଛି ଗୋଟେ ମୋର ନୀତିଦିନିଆ ଆଜ୍ଞା କାମ। ମୁଁ ଯୁଆଡ଼େ ଯାଉଥାଏ ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଏବେ ଯାଇଥିଲି, ପରଦିନ ପାରିକୁଦ ଯାଇଥିଲି, ଏକ ସୁନ୍ଦର ଅଞ୍ଚଳ ଆଜ୍ଞା। ମୁଁ ପାରିକୁଦରେ ସେଠି ଲୋକମାନଙ୍କୁ କହିଲି, ମୁଁ କହିଲି ଏଠି ତ ବରଗଛ ଚାରିଆଡ଼େ ହେଉଛି, ଆପଣ କାହିଁକି ଆହୁରି ବରଗଛ ଲଗାଉନାହାନ୍ତି? ନା ହଁ ସାର୍, ସଠିକ୍ କଥା, ଖାଲି ଝାଉଁ ଗଛ ଲଗାନ୍ତୁନି, ପୁଳାଏ ଖଣ୍ଡେ ବରଗଛ ଲଗାନ୍ତୁ। ମୁଁ କହିଲି ଏ ବର୍ଷ ଅନ୍ତତଃ ପକ୍ଷେ ପାଇକ ମୋର ଜଣେ ବରିଷ୍ଠ ଗୁରୁ ମୋତେ କରିଛନ୍ତି, କେଦାର ଦାସ ଅଛନ୍ତି। ମୁଁ କହିଲି ସାର୍, ଏ ବର୍ଷ ବର୍ତ୍ତମାନ ଆପଣ ଯେଭଳି ଭାବରେ ବର୍ତ୍ତମାନ ଆପଣଙ୍କର ଅନେକ ଶିଷ୍ୟ ତିଆରି କରିଛନ୍ତି, ଏ ବର୍ଷ ଅନ୍ତତଃ ପକ୍ଷେ ଆପଣଙ୍କର 1000 ଖଣ୍ଡେ ଗଛ ଲଗାନ୍ତୁ। ନା ନିଶ୍ଚିତ ଭାବରେ ଆମେ ଏ ବର୍ଷ ବରଗଛ ଲଗାଇବୁ। ଏଇଟା ହେଉଛି ଗୋଟେ ମୋର ମୁଖ୍ୟ ଆଭିମୁଖ୍ୟ। ପାଇକ ମହାସଂଘଟି କାହିଁକି ଗଠନ କରାଗଲା ଆଜ୍ଞା? ନା ଆମର ଧୀରେ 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 ଏ ପାଇକମାନେ କ'ଣ କଲେ ନା ସମର କଳାରେ ଆଜ୍ଞା ନିପୁଣ ଥିଲେ। ସମର କଳାରେ ଆଜ୍ଞା ଆଜି ଯେଉଁ ଜୁଡୋ କରାଟେ ଆପଣ ଦେଖୁଛନ୍ତି, ସେ ତାର ଅରିଜିନଟା ହେଉଛି ପାଇକ ଆଖଡ଼ା ଆଜ୍ଞା।
ଆଜ୍ଞା, ନିହାତି।
ପାଇକ ଆଖଡ଼ାରୁ ଆସିଛି ଆଜ୍ଞା। ଆମର ଅନେକ ଗୁରୁ ଆପଣ ଯଦି ଷ୍ଟୁଡ଼ିଓକୁ ଡାକିବେ ଆଜ୍ଞା, ଆପଣଙ୍କର ସେ ଏଭଳି ଭାବରେ ଅସ୍ଥି ମାନେ ଆମର ଏଇ ପାତ୍ରପଡ଼ାରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ ଅଛନ୍ତି, ରାଜ୍ୟର ବରିଷ୍ଠ ଅଛନ୍ତି କେଦାର ଦାସ ଅଛନ୍ତି, ବର୍ଷିଆନ ଗୁରୁ 90 ବର୍ଷ 92 ବର୍ଷ ବୟସ ହେଲାଣି। ଆପଣ କୌଣସି ଦୁଇ ଜଣ ବ୍ୟକ୍ତି ତାଙ୍କୁ ସମ୍ମୁଖକୁ ତରବାରୀ ଚାଳନା କରିବା। ପ୍ରଫେସର ଗାୟନ ସାମଲ ଅଛନ୍ତି, ଯିଏକି PhD କରିଛନ୍ତି ପାଇକ ଜିନ୍ ଉପରେ, ଏନର୍ଜି ଗୋଟେ ଫର୍ମରୁ କେମିତି ଆନାଦର ଫର୍ମକୁ ଟ୍ରାନ୍ସଫର ହୁଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଭଳି ଗୁରୁ ଅଛନ୍ତି, ତାକୁ ଆପଣଙ୍କର ସମ୍ମୁଖରୁ କୌଣସି ବ୍ୟକ୍ତି 10-15 ଜଣ ବ୍ୟକ୍ତି ଆସିଲେ ବି ତାଙ୍କୁ କ'ଣ କରିବେ, ସାମ୍ନା କରିପାରିବେ ନାହିଁ। ଯେଉଁ କଳାଟି ବା ସମର କଳାଟି ବା ସମର ପାଇକ ଆଖଡ଼ାଟି ବିଲୁପ୍ତ ହେବା ପାଇଁ ବସିଥିଲା, କରିବା ପାଇଁ ଗୋଟେ ବଦ୍ଧ ପରିକର ହେଲୁ ଏବଂ ସେ ସମର କଳାଟିକି ବର୍ତ୍ତମାନ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିବା ପାଇଁ ଆପଣ କ'ଣ କରୁଛୁ ନା, ପ୍ରଥମ ମୁଁ ଲେଖିଲି ପଶାପାଲିରେ ପାଇକ ପୁଅ, ମୋ ଆର୍ଟିକଲଟି ବାହାରିଥିଲା ପଶାପାଲିରେ ପାଇକ ପୁଅ।
ଆଜ୍ଞା
ତାପରେ ମୁଁ ଆଉ ପଛକୁ ଫେରିନି। ସେ ବର୍ତ୍ତମାନ ଆମେ ଏଭଳି ଭାବରେ ବର୍ତ୍ତମାନ ଆମ ଆଭିମୁଖ୍ୟକୁ ସ୍ପଷ୍ଟ କରିଛୁ, ପ୍ରତ୍ୟେକ ଗାଁରେ ପାଇକ ଆଖଡ଼ା ଚାଲିଛି। ମୁଁ ତ ରାଜ୍ୟ ସରକାରଙ୍କୁ ଏବେ ମୁଁ ପାଣ୍ଡିଆନ ସାର୍ଙ୍କୁ ଭେଟିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି, ରାଜ୍ୟପାଳଙ୍କୁ ଭେଟିଥିଲି। ରାଜ୍ୟପାଳଙ୍କୁ ଭେଟିବାର 7 ଦିନ ଭିତରେ ଆଜ୍ଞା, 7 ଦିନ ଭିତରେ 5T ସଚିବ ପାଇକ ଏକାଡେମୀ ଖୋର୍ଦ୍ଧାରେ ତିଆରି କଲେ। ତାଙ୍କୁ ଅଭିନନ୍ଦନ କରିବା ପାଇଁ ଯାଇଥିଲୁ।
ଆଜ୍ଞା
ପାଇକ ଏକାଡେମୀ ଆରମ୍ଭ ହେଲା, ବର୍ତ୍ତମାନ ସମର କଳା ପିଲାମାନେ ଶିକ୍ଷା କରିବେ। ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସାର୍ ଏ ସମର କଳାଟାକୁ ସ୍କୁଲ କଲେଜରେ ମଧ୍ୟ ସ୍ଥାନ ଦିଆଯାଉ, ଯେମିତି NCC scout କରାଯାଇଛି।
ଆଜ୍ଞା,
ଓଡ଼ିଶାର ନିଜସ୍ୱ କଳା ହେଉଛି ସମର କଳା। ଆପଣ ପ୍ରତ୍ୟେକ ସ୍କୁଲରେ ସମର କଳା ଦିଅନ୍ତୁ।
ନିହାତି।
ଝିଅମାନେ ଆପଣ ଦେଖିବେ ତାଳଚେର କଲେଜ, ବଡ଼ ବଡ଼ କଲେଜରେ ୱିଙ୍ଗ ଅଛି, ଲେଡି ୱିଙ୍ଗ ଅଛି, ମାଣି ଲକ୍ଷ୍ମୀବାଇ ରେଜିମେଣ୍ଟ ଅଛି। ଆପଣ ଦେଖିବେ ଝିଅମାନେ ଏଭଳି ଭାବରେ ଅସ୍ତ୍ର ଚାଳନା କରୁ, ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ। ଏ ଯେଉଁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଦେଖୁଛନ୍ତି, ପାଇକ ଆଖଡ଼ା ତାଠୁ ଶତ ଗୁଣରେ ଆଜ୍ଞା ଅଧିକା। ତେଣୁକରି ତାକୁ ଗୋଟେ ପାଇକ ଆଖଡ଼ାକୁ କେମିତି ନେଇକି ବଞ୍ଚେଇକି ରଖିବା ପାଇଁ ପଡ଼ିବ, ସମର କଳାଟାକୁ କିଭଳି ଭାବରେ ବିଦେଶରେ ବା ତାର ଯେଉଁ ପୁରୁଣା ଐତିହ୍ୟ ଥିଲା ସେ ଐତିହ୍ୟକୁ ଲୋକଲୋଚନକୁ ଆଣିବ, ସେଥିପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି
ଆଜ୍ଞା, ନିହାତି ଭାବରେ ଆମେ ଯେମିତି ସମସ୍ତେ ଗର୍ବ କରୁ ଆମ କଳା ସଂସ୍କୃତିକୁ ନେଇକି, ଯେଉଁ ପରମ୍ପରାକୁ ନେଇକି ଆମେ ସବୁବେଳେ ଗର୍ବ କରୁ, ବାହାରେ ମଧ୍ୟ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
ଆଜ୍ଞା।
ତ ସେଇଟାକୁ ପୁଣି ଆଉଥରେ କେମିତି ନ ବୁଡ଼ିଯାଉ, ସେଇଟା ଗୋଟେ ସୁନ୍ଦର ପ୍ରୟାସ ଆପଣ କରିଛନ୍ତି। ସେଇଟା ସମସ୍ତଙ୍କର ମାନେ କର୍ତ୍ତବ୍ୟ ରହିଛି କି ଯେଉଁ ଜିନିଷଟା ଆପଣ ତିଆରି କରିଛନ୍ତି ତାକୁ କେମିତି ଆହୁରି ଆଗକୁ ଆଗକୁ ନେବା। ଆଉ କ'ଣ ପ୍ଲାନିଂ ରହିଛି ଆପଣ ଦୁଇ ଜଣଙ୍କର, କ'ଣ ପ୍ଲାନିଂ ରହିଛି? କାରଣ ସମାଜ ପାଇଁ, କାରଣ ଆପଣ ଆପଣଙ୍କ ୱେରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସାର୍ ତାଙ୍କ ୱେରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ସମାଜ।
ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ମୋର ଗୋଟେ ଆର୍ଟିକଲଟେ ଲେଖିଥିଲି ମୁଁ, ଆସ ଭଲ ଓଡ଼ିଆ କହିବା।
ଆଜ୍ଞା
ଆପଣ ଦେଖିବେ ଆମେ ମାଆକୁ ଭଲ ପାଉଛେ, ମାଆର ଭାଷାଟିକି ଭଲ ପାଉନେ।
ଆଜ୍ଞା
ଏ କ୍ଷେତ୍ରରେ ମୁଁ ମୋର ଗୁରୁ ବୋଲି ଭାବିଛି ସୌମ୍ୟ ପଟ୍ଟନାୟକଙ୍କୁ। ମାଆକୁ ଭଲ ପାଉଛେ, ମାଆର ଭାଷାକୁ ଭଲ ପାଉନେ। ତେଣୁକରି ଆମକୁ ସମସ୍ତେ ଲୋକ ମାଆକୁ ଯେମିତି ଆମେ ଭଲ ପାଉଛେ, ତେଣୁକରି ମାଆର ଭାଷାକୁ ଭଲ ପାଇବା, ସମସ୍ତେ ଶୁଦ୍ଧ ଓଡ଼ିଆ କହିବା, ଓଡ଼ିଆ ଲେଖିବା। ଆପଣ ଦେଖନ୍ତୁ ଧୀରେ ଧୀରେ ଓଡ଼ିଆ ଭାଷାଟିଏ ସଂକୁଚିତ ହେବା ପାଇଁ ବସିଲାଣି, ପ୍ରତ୍ୟେକ ଶବ୍ଦରେ ଇଂରାଜୀ ଶବ୍ଦ ପଶିଗଲାଣି, ମମି ଡାଡି ମାନଙ୍କର ରାଜୁତି ବାପା ବୋଉଙ୍କ ଉପରେ ପଡ଼ିଲାଣି। ଆପଣ ଦେଖିବେ, ମୁଁ ତାପରେ ଗୋଟେ ଆର୍ଟିକଲ ଲେଖିଥିଲି, ବୋଉ ଉପରେ ମମିର ରାଜୁତି, ବୋଉ ଉପରେ ମମିର ରାଜୁତି, ବୋଉ ଶବ୍ଦ ଟୋଟାଲିଟି ବିଲୁପ୍ତ ହେବା ପାଇଁ ବସିଲାଣି।
ଆମେ ମାଆକୁ ଭଲ ପାଉନୁ, ଆମେ ସୁନ୍ଦରୀ ସହରରେ ଥିବା ସୁନ୍ଦରୀ ମାଉସୀକି ଭଲ ପାଉ। କାରଣ ମୋ ମାଆଟି ହେଉଛି ଗାଁର ବୁଢ଼ୀ, ମୋ ଗାଁର ଅଳିଆ ତଳିଆ ଲୋକଟିଏ, ଚୁଲି ଲିପୁଥିବା ବୋଉଟିଏ ମୋର। ଆମେ ବୋଉ ଡାକିଦେଲେ କାଳେ ଆମ ଇଜ୍ଜତଟି କ'ଣ କରିବ ନା ଲୋପ ପାଇଯିବ। ଆମେ ବୋଉକୁ କେବେ ପ୍ରାଧାନ୍ୟ ବୋଉ ଡାକୁନୁ। ହ୍ୟାଲୋ ମମ୍, ହେ ମୃତ ଶରୀର, ଆପଣ କେମିତି ଅଛନ୍ତି? ହ୍ୟାଲୋ ଡାଡ୍, ହେ ଡେଡ୍ ମଣିଷ, ଆପଣ କେମିତି ଅଛନ୍ତି? ଆଉ ବାପା ବୋଉ ଶବ୍ଦଟି ଧୀରେ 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 ଭୁଲୁଣ୍ଠିତ ହେବା ପାଇଁ ଗଲାଣି। ଏ ଯେଉଁ ମମି ଡାଡି ବାପା ବୋଉଙ୍କୁ ପଦଦଳିତ କରିଦେଲେଣି। ତେଣୁକରି ଆମକୁ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ପଡ଼ିବ, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ପଡ଼ିବ।
ଆଜ୍ଞା, ନିହାତି।
ମାଆକୁ ଭଲ ପାଇବା ସହିତ ଆମର ମାଆର ଭାଷାକୁ ମଧ୍ୟ ଭଲ ପାଇବା ପାଇଁ ପଡ଼ିବ। ତେଣୁକରି ଏଥିପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ଆପଣ ତାପରେ ଦେଖିବେ, ଆମେ ସମସ୍ତେ ସବୁ ସମୟରେ ଆମେ ନିର୍ବାଚନ ଆମେ ସାମ୍ନା କରୁଛୁ। ଆପଣ ସବୁ ସମୟରେ ଆମେ ନିର୍ବାଚନକୁ ଦେଖୁଛୁ, କେତେ ପରସେଣ୍ଟ ଭୋଟର ହେଉଛି, ଜନପ୍ରତିନିଧିଟିଏ ଆମେ ବାଛି ପାରୁଛେ କି? ସବୁ ସମୟରେ ଆମେ କହୁଛେ ନାଇଁ ଭାଇ ଭୁଲ ହେଇଗଲା, ଭଲ ଏମଏଲଏଟିଏ ବାଛି ପାରିଲେନି। କାରଣ 100% ଆଜ୍ଞା ଭୋଟ ଦାନ କେବେ କେଉଁଠି ହେଉନାହିଁ। କେତେ ପରସେଣ୍ଟ ଭୋଟ ହେଇଛି ନା 46%, 52%, 58%, ବହୁତ ବଢ଼ିଲା ଆଜ୍ଞା 60% ହେଇଗଲା ଆଜ୍ଞା। ଆପଣ 40%ରେ ନିର୍ବାଚିତ ହେଇଥିବା ଜନପ୍ରତିନିଧି କି ଆମ ଜନପ୍ରତିନିଧି ଭାବରେ ମାନ୍ୟତା ପାଇପାରେ କି, ଯେଉଁଠି 100% ନହେଲା?
ଆଜ୍ଞା
ତେଣୁକରି ସମସ୍ତେ ଆଜ୍ଞା ନିଜ ମନ ମୁତାବକ ପ୍ରାର୍ଥୀଟିଏ ମାନେ ବାଛିବାକୁ ହେଲେ ସମସ୍ତେ ନିଶ୍ଚିତ ଭାବରେ ନିଜ ମନ ମୁତାବକ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ସମସ୍ତେ ଯଦି ନିଜର ମତାମତ ଅଧିକାରଟିକୁ ସାବ୍ୟସ୍ତ କରିପାରିବେ, ତାହେଲେ ଭଲ ମନ ମୁତାବକ ଜନପ୍ରତିନିଧିଟିଏ ଆସିପାରିବ। ଆଉ ଖାଲି ଯେ ଆମେ ଭୋଟ ଦେଇକି କହିବା ଇଏ ଏମଏଲଏଟି ଭଲ ନୁହେଁ ଆଜ୍ଞା, ସେ କିଛି କାମ କରୁନି ଆଜ୍ଞା, ଏ ଏମପିଟି ଭଲ ନୁହେଁ, ଇଏ ସାଂସଦଟି ଭଲ ନୁହେଁ, ଇଏ ଲୋକଟି।
ଆଜ୍ଞା, ନିହାତି। ଯଦି ଆମେ ଗୋଟେ ସୁସ୍ଥ ସମାଜ ପାଉଛେ ଚାହିଁବା ପାଇଁ, ଯଦି ତିଆରି କରିବା ପାଇଁ, ଆଜ୍ଞା ନିହାତି ଆଜ୍ଞା
ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ଭଲ ଭଲ ଜନପ୍ରତିନିଧିଟିଏ ଦରକାର। ଭଲ ଜନପ୍ରତିନିଧିଟିଏ ଆମକୁ ବାଛିବାକୁ ହେଲେ ଆମେ ନିଜସ୍ୱ ମତଦାନ ଦେବାର ଅଛି। ତେଣୁକରି ମତଦାନ ସମସ୍ତେ ଦିଅନ୍ତୁ।
ନିହାତି ଭାବରେ, ନିହାତି ଭାବରେ ଗୋଟେ ଯେମିତି ସୁନ୍ଦର ପ୍ରୟାସ କହିଲେ କି ନିହାତି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିବା ଦରକାର। ଯେହେତୁ ଆମେ ଏ ସମାଜରେ ରହୁଛେ, ସମସ୍ତେ କୁ ଯଦି ଆମେ ସମସ୍ତେ ନିଜେ ନିଜେ ହେଲ୍ପ କରନ୍ତେ ସମସ୍ତଙ୍କୁ, ତ ଗୋଟେ ସୁନ୍ଦର ପରିବେଶରେ ଆମେ ରହିପାରିବା, ଗୋଟେ ସୁସ୍ଥ ସମାଜ ଆମେ ତିଆରି କରିପାରିବା।
ବାସ୍,
ତ ନିହାତି ଯେମିତି ପ୍ରୟାସ ଅଛି ଆପଣଙ୍କର, ଆମେ ଚାହିଁବୁ ଆଗକୁ ଏମିତି ପ୍ରୟାସ ଆପଣ ଦୁଇ ଜଣଙ୍କର କଣ୍ଟିନ୍ୟୁ କରନ୍ତୁ, ଲୋକମାନଙ୍କୁ ଏମିତି ସାହାଯ୍ୟ କରିଥାନ୍ତୁ।
ନିଶ୍ଚିତ।
କାରଣ ଆପଣ ଦୁଇ ଜଣ ଯେତେ କାମ କରୁଛନ୍ତି, ବୋଧେ ହୁଏତ ଆଜିର ଏପିସୋଡ ସରିଯିବ, ସମୟ ସରିଯିବ, ତାର ବୋଧେ ହୁଏତ କେବେ ବି ଏଣ୍ଡ ହେବନି। ଆମେ ବି ଚାହିଁବୁ କେବେ ବି ଏଣ୍ଡ ନ ହଉ। ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି, ଆଉ ଆପଣ ଦୁଇ ଜଣ ଏତେ ନିହାତି ଭାବରେ ଆପଣଙ୍କ ବିଜି ସେଡ୍ୟୁଲ୍ ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସକାଳ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।